ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅତି ବହୁମୂଲ୍ୟ ନାମରେ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ବାଇବେଲ ଲଭର୍ସ ଟ୍ୟୁଟୋରିଆଲର ଚତୁର୍ଥ ଦିନରେ ପ୍ରଭୁଙ୍କ ଦାସ ଭାବରେ ମୁଁ ଆପଣମାନଙ୍କୁ ଆନ୍ତରିକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଏ। ଆଉ ଆଜି ଆପଣମାନଙ୍କ ସହିତ ପ୍ରଭୁଙ୍କର ବାର୍ତ୍ତା ବାକ୍ୟରୁ ଧ୍ୟାନ କରିବା ପାଇଁ ପ୍ରଭୁ ସୁଯୋଗ ଦେଇଥିବାରୁ ମୁଁ ପ୍ରଭୁଙ୍କୁ ମଧ୍ୟ ଅଶେଷ ଧନ୍ୟବାଦ ଜଣାଏ। ଆଜିର ଦିନ ଆମ ସମସ୍ତଙ୍କ ପାଇଁ ଗୋଟେ ଆଶୀର୍ବାଦ ଯୁକ୍ତ ଦିନ ହଉ, ଏହା ପ୍ରଭୁଙ୍କ ନିକଟରେ ମୋର ପ୍ରାର୍ଥନା ଅଟେ। ଆମମାନେ 100 ଦିନରେ ସମ୍ପୂର୍ଣ୍ଣ ବାଇବଲ ସହିତ କିଛି ଆବଶ୍ୟକ ବିଷୟ ଗୁଡ଼ିକ ଧ୍ୟାନ କରିବା ପାଇଁ ଆମମାନେ ମନସ୍ଥ କରିଛୁ। ଆଉ ପ୍ରଭୁ ଆମମାନଙ୍କୁ ତାଙ୍କ ଆତ୍ମାଙ୍କ ଦ୍ୱାରା ପରିଚାଳନା କରୁଛନ୍ତି। ଈଶ୍ୱରଙ୍କ ବାକ୍ୟ ଜୀବନ୍ତ ଆଉ କାର୍ଯ୍ୟ ସାଧକ ଅଟେ। କାରଣ ଈଶ୍ୱର ଜୀବିତ ଅଟନ୍ତି, ତାଙ୍କ ବାକ୍ୟ ମଧ୍ୟ ଜୀବନ୍ତ ଅଟେ ଆଉ ତାହା କାର୍ଯ୍ୟ ସାଧକ ମଧ୍ୟ ଅଟେ। ପ୍ରଭୁ ଆମମାନଙ୍କୁ ତାଙ୍କର ବାକ୍ୟ ଜରିଆରେ ଏହି ଦିନମାନଙ୍କର କଥା ହଉଛନ୍ତି। ଆଉ ମୁଁ ଆପଣମାନଙ୍କ ପାଇଁ ପ୍ରଭୁଙ୍କୁ ଧନ୍ୟବାଦ ଜଣାଏ, ଯେଉଁମାନେ ନିରୂପିତ ସମୟରେ ପ୍ରତିଦିନ ଜଡ଼ିତ ହଉଛନ୍ତି, ଯେଉଁମାନେ ଆମ ସହିତ ୟୁଟ୍ୟୁବରେ ଲାଇଭରେ ଅଛନ୍ତି, ସେମାନଙ୍କୁ ମଧ୍ୟ ମୁଁ ସ୍ୱାଗତ ଜଣାଉଛି। ତା ସହିତ ଯେଉଁମାନେ ଫେସବୁକରେ ଆମ ସହିତ ଜଡ଼ିତ ହୋଇଛନ୍ତି, ସେମାନଙ୍କୁ ମଧ୍ୟ ପ୍ରଭୁଙ୍କ ଦାସ ଭାବରେ ମୁଁ ଧନ୍ୟବାଦ ଜଣାଏ। ପ୍ରିୟ ଭାଇ ଭଉଣୀମାନେ, ଆମେ ଏକତ୍ର ମିଳିତ ଭାବରେ ବାଇବେଲକୁ ଧ୍ୟାନ କରିବା ପାଇଁ ଯାଉଛୁ। ମୁଁ କେବଳ ଆପଣମାନଙ୍କୁ ଏ ଷ୍ଟଡିରେ ସାହାଯ୍ୟ ହିଁ କରୁଛି। ମୁଁ ଆପଣମାନଙ୍କୁ କେବଳ ବାଇବଲ କି ପ୍ରକାର ପଢିବା ଦରକାର, ବାଇବଲ କି ପ୍ରକାର ବୁଝିବା ଦରକାର, ସେ ସମ୍ପର୍କରେ ଆପଣମାନଙ୍କୁ ମୁଁ ବାଇବଲରୁ କିଛି କହିବା ପାଇଁ ଚାହୁଁଛି। ପ୍ରଥମ ଦିନ ଆମେ ଦେଖୁଥିଲୁ ଯେ ବାଇବଲ କଣ ଅଟେ। ବାଇବଲ କଣ ଅଟେ ଯଦି ଆମେ ଜାଣିବା ନା, ଏବେ ପର୍ଯ୍ୟନ୍ତ ଲୋକମାନେ ଜାଣିନାହାନ୍ତି ଯେ ବାଇବଲ କଣ। ତେଣୁ ଆମେ ପ୍ରଥମ ଦିନ ଆପଣମାନଙ୍କ ସହିତ ଆଲୋଚନା କଲୁ ବାଇବଲ କଣ ଅଟେ। ପୁଣି ଦ୍ୱିତୀୟ ଦିନ ଆମେ ଦେଖୁଥିଲୁ ଯେ ବାଇବଲର ଆଶୀର୍ବାଦ ଗୁଡ଼ିକ କଣ ଅଟେ, ବାଇବଲ ମାନବ ସମାଜ ପାଇଁ କିପରି ଆଶୀର୍ବାଦ ଯୁକ୍ତ ଅଟେ, ତାହା ମାନେ ଧ୍ୟାନ କରୁଥିଲୁ। ଏବଂ ଗତକାଲି ଆମେ ଷ୍ଟଡି କଲୁ ଯେ ବାଇବଲ ବୁଝିବା ପାଇଁ କାହିଁକି କଷ୍ଟ ହୁଏ, କାହିଁକି ଲୋକମାନେ ଆଗ୍ରହ ପ୍ରକାଶ କରନ୍ତି ନାହିଁ। ଆଜି ମଧ୍ୟ ଅନେକଙ୍କ ପାଖରେ ବାଇବଲ ଅଛି, କିନ୍ତୁ ସେମାନେ ଏହାକୁ ଷ୍ଟଡି କରିବା ପାଇଁ ବା ମେଡିଟେଟ କରିବା ପାଇଁ ସେମାନେ ଆଗ୍ରହ ପ୍ରକାଶ କରନ୍ତି ନାହିଁ। କାରଣ ସେମାନଙ୍କ ପାଖରେ ଏଇଟା ଶୁଷ୍କ ପୁସ୍ତକ ପରି ଲାଗେ। ଯେତେବେଳେ ସେମାନେ ଆଦି ପୁସ୍ତକ ପଢନ୍ତି ଟିକେ ଚଳଚଞ୍ଚଳ ଥାନ୍ତି, କିନ୍ତୁ ଯାତ୍ରା ପୁସ୍ତକ ସାରି ଆଗକୁ ବଢନ୍ତି ସେମାନେ, ସେଇ ସମୟରେ ସେମାନଙ୍କୁ ଆଉ ଆଗ୍ରହ ପ୍ରକାଶ କରନ୍ତି ନାହିଁ। ଯେତେବେଳେ ସେମାନେ ଲେବି ପୁସ୍ତକ ଆସିବେ, ଗଣନା ପୁସ୍ତକ ଆସିବେ, ପୁରା ଆଉ ସାଇଲେଣ୍ଟ ହେଇଯିବେ। ଯେତେବେଳେ ସେମାନେ ଦ୍ୱିତୀୟ ବିବରଣ ପଢିବେ ଟିକେ ଟିକେ ଭଲ ଲାଗିବ ଯିହୋଶୂୟ ପର୍ଯ୍ୟନ୍ତ, କିନ୍ତୁ ବିଚାରକର୍ତ୍ତା ରୁତ ଆସିଲା ବେଳକୁ ପୁଣି ଥରେ ଡ୍ରାଏ ହେଇଯାଏ। ଆମେ ସାମୁଏଲ ପୁସ୍ତକ ପଢିବା ପାଇଁ ଇଚ୍ଛା କରୁ, କିନ୍ତୁ ରାଜାମାନଙ୍କ କଥା ଲେଖାଯାଉଛି, ଟିକେ ଭଲ ଲାଗିବ। କିନ୍ତୁ ଯଦି ଆପଣ ବଂଶାବଳୀ ଆଡକୁ ଆସିବେ ପୁଣି ଥରେ, ସେଇଠି ପୁଣି ଆପଣ ଡ୍ରାଏ ହେଇଯିବେ। ଆମେ ଏବେ ପର୍ଯ୍ୟନ୍ତ ଆଇବ ପୁସ୍ତକ ଭଲ କରିକି ଧ୍ୟାନ କରିନାହୁଁ। ଆମର କେତୋଟି ଆବଶ୍ୟକ ବିଷୟ ପଢିଛୁ, କିନ୍ତୁ ସମସ୍ତ ବିଷୟ ଆମେ ଧ୍ୟାନ କରିନାହୁଁ। ଯଦି ଆପଣ ଦେଖିବେ ଆମମାନଙ୍କ ପ୍ରିୟ ପୁସ୍ତକ ଗୁଡ଼ିକ ମଧ୍ୟ ଯଦି ଆପଣ ଦେଖିବେ, ଗୀତ ସଂହିତା ପ୍ରଥମରେ ଆସିବ। ଆଉ ସେଇ ପୁସ୍ତକରେ ମଧ୍ୟ କେତୋଟି ଗୀତ ହିଁ ଆମର ପସନ୍ଦର ଗୀତ ଅଟେ। ଆମେ ସବୁ ଗୀତ ଏବେ ଯାଏ ପଢିବି ନାହୁଁ। ଯଦି ଆପଣ ଆଗକୁ ବଢିବେ, ହିତୋପଦେଶ ଟିକେ ପସନ୍ଦ ଲାଗିବ, ଉପଦେଶକ ଟିକେ ଭଲ ଲାଗିବ। ଆମମାନେ ଅନେକ ପରମ ଗୀତ ଏବେ ପର୍ଯ୍ୟନ୍ତ ପଢିନାହୁଁ ଆଉ ବୁଝି ମଧ୍ୟ ନାହୁଁ। ଆଉ ଯେଉଁମାନେ ବୁଝେଇଛନ୍ତି ସେମାନେ ତାଙ୍କର ହିସାବରେ ବୁଝେଇଛନ୍ତି, କିନ୍ତୁ ଯୋଉ ଉଦ୍ଦେଶ୍ୟ ଲେଖାଯାଇଛି ତାହା ମଧ୍ୟ ବୁଝାଯାଇ ପାରିନି। ତାପରେ ଆପଣ ଆସିବେ ଭାବବାଦୀ ମାନଙ୍କ ପୁସ୍ତକ ପଢିବା ସମୟରେ ଆମକୁ ଯିଶାଇୟ ପୁସ୍ତକ ଟିକେ ପସନ୍ଦ ଲାଗେ, ସେଇଟା ମଧ୍ୟ ପୁରା ନୁହେଁ, ଅଳ୍ପ କେତୋଟି। ଆମେ ତ ପ୍ରାୟତଃ ଟିକେ ଯିରିମିୟ ପୁସ୍ତକ ପଢୁ, କିନ୍ତୁ ପରବର୍ତ୍ତୀ ପୁସ୍ତକ ଗୁଡ଼ିକ ଆହୁରି ପଢିବା ପାଇଁ ଆଗ୍ରହ ଆସେ ନାହିଁ। ଅବଦ୍ୟ ପୁସ୍ତକ ଛୋଟଟା ଅଟେ, କିନ୍ତୁ ଏବେ ପର୍ଯ୍ୟନ୍ତ ଆମେ ପଢିନାହୁଁ ସେଇଟା। ଆମେ ଜୁନସ ପୁସ୍ତକ ପଢିଛୁ, ମିଖା, ନାଉମ, ହବକୁକ, ସିଫନିୟ, ହାଗଇ ପୁସ୍ତକ, ଏଗୁଡାକ ଜିଖରିୟ, କିଛି କିଛି ଅଂଶ ଆମେ ପଢିଛୁ। ତ ମୁଁ ଆଜି ଅଳ୍ପ ସମୟ, ଗତ ରାତ୍ର ମୁଁ ବସିଥାଏ ଆଉ ବାକ୍ୟ ପ୍ରସ୍ତୁତ କରିବା ସମୟରେ ମୁଁ ପ୍ରାର୍ଥନା କରୁ କରୁ ପ୍ରଭୁ ଏଇ ବିଷୟ କହିବା ପାଇଁ ମଧ୍ୟ ଚାଳନା ଦେଲେ। ତେଣୁ ଆଜି ଆପଣମାନଙ୍କ ସମ୍ମୁଖରେ ବାଇବଲର ସାରାଂଶ କଣ ତାହା କହିଲା ପରେ ଆଗାମୀ କାଲି ଯଦି ପ୍ରଭୁଙ୍କର ଇଚ୍ଛା ହୁଏ ଆମେ ଆଦି ପୁସ୍ତକରୁ ଆରମ୍ଭ କରିବା। ମୁଁ ଗତକାଲି ଆପଣମାନଙ୍କୁ କହିଥିଲି ଯେ ଆମେ ଆଦି ପୁସ୍ତକରୁ ଅଧ୍ୟୟନ ଆରମ୍ଭ କରିବା, ପୁସ୍ତକ ପରେ ପୁସ୍ତକ। କିନ୍ତୁ ୟା ମଧ୍ୟରେ ପରମେଶ୍ୱରଙ୍କର ଚାଳନା ହେଲା ଯେ ଆପଣମାନଙ୍କ ସହିତ ପୁରାତନ ନିୟମର ସାରାଂଶ କିଛି ରଖିବା ପାଇଁ, ଯେପରି ଆପଣମାନେ ପୁରାତନ ନିୟମକୁ ବା ବାଇବଲକୁ, ଆଜି ଆପଣମାନଙ୍କ ସହିତ ପୁରାତନ ନିୟମ ତ ନୁହଁ, ବାଇବଲର ସାରାଂଶ କଣ ତାହା ମୁଁ କହିବା ପାଇଁ ଚାହେଁ। ଆଜିର ପ୍ରସଙ୍ଗ ହଉଛି ବାଇବଲର ସାରାଂଶ। ବାଇବଲର ସାରାଂଶ କଣ? ପ୍ରିୟ ଭାଇ ଭଉଣୀ ମାନେ, ଆପଣ ଯେତେବେଳେ ଆଦି ପୁସ୍ତକ ପଢିବେ, ଆଦି ପୁସ୍ତକ ପଢିବା ସମୟରେ ଆପଣ ଦେଖିବେ ସମସ୍ତ ବିଷୟ ସୃଷ୍ଟି ହଉଛି, କିନ୍ତୁ ସୃଷ୍ଟିକର୍ତ୍ତାଙ୍କର ସୃଷ୍ଟି ହଉନାହିଁ ସେଠି। ଆପଣ କଣ ଦେଖିବେ? ସମସ୍ତ ବିଷୟ ସୃଷ୍ଟି ହଉଛି। ଆଦ୍ୟରେ ପରମେଶ୍ୱର ସୃଷ୍ଟି କଲେ, ପରମେଶ୍ୱର ସୃଷ୍ଟି ହଉନାହାନ୍ତି, ପରମେଶ୍ୱରଙ୍କ ଆରମ୍ଭ ନାହିଁ ସେଠି। ଏଠି କଣ ଆରମ୍ଭ ଦେଖୁଛନ୍ତି? ସୃଷ୍ଟିର ଆରମ୍ଭ। ଆପଣ ଦେଖିବେ ସେଠି ପରମେଶ୍ୱର, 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 ପରମେଶ୍ୱର ସୃଷ୍ଟି କଲେ। ସେଇ କଥାଟା ଆମେ ଦେଖୁ, ସେ ସୃଷ୍ଟି କଲେ। ତେଣୁ ଆପଣ ଆଦି ପୁସ୍ତକ ପଢିବା ସମୟରେ ଦେଖିବେ ଅନେକ ବିଷୟର ଆରମ୍ଭ ସେଠି ଆପଣ ଦେଖିବେ, ଅନେକ ବିଷୟର ଆରମ୍ଭ। ସୃଷ୍ଟିର ଆରମ୍ଭ ଦେଖିବେ, ମନୁଷ୍ୟର ଆରମ୍ଭ ଦେଖିବେ, ପାପର ଆରମ୍ଭ ଦେଖିବେ, ଗୋଟେ ଘୃଣାର ଆରମ୍ଭ ଦେଖିବେ, ମୃତ୍ୟୁର ଆରମ୍ଭ ଆପଣ ଦେଖିବେ ସେଠି, ବିବାହର ଆରମ୍ଭ ଆପଣ ଦେଖିବେ, ଗୋଟେ ସଭ୍ୟତାର ଆରମ୍ଭ ଦେଖିବେ, ଭାଷାର ଆରମ୍ଭ ଦେଖିବେ, ଗୋଟେ ଗୋଷ୍ଠୀର ଆରମ୍ଭ ଦେଖିବେ, ଗୋଟେ ପରିବାରର ଆରମ୍ଭ ଦେଖିବେ, ଗୋଟେ ବିଷୟର ଆରମ୍ଭ ସେଇଟା। ଆଉ ପରମେଶ୍ୱର ଜଣେ ବ୍ୟକ୍ତିଙ୍କୁ କେମିତି ବାଛିଲେ ଆପଣ ଦେଖିପାରିବେ। ଯେତେବେଳେ ଆପଣ ଆଦି ପୁସ୍ତକ ପଢିବେ, ପରମେଶ୍ୱର ମନୁଷ୍ୟକୁ ସୃଷ୍ଟି କଲେ, ଆଉ ତାର ପତନ ପରେ ପ୍ରଭୁ ଜଣେ ବ୍ୟକ୍ତିଙ୍କୁ ବାଛିଲେ, ଅବ୍ରାହମକୁ ପ୍ରଭୁ ବାଛିଲେ। ଆଉ ଅବ୍ରାହମକୁ ପ୍ରଭୁ କଣ କଲେ? ଗୋଟେ ଗୋଷ୍ଠୀ କଲେ, ଗୋଟେ ଗୋଷ୍ଠୀ କଲେ। ଏବଂ ଅବ୍ରାହମକୁ ସେ ପ୍ରଭୁ ପ୍ରତିଜ୍ଞା କରୁଛନ୍ତି କଣ ନା, ତୁମ ଦେଇ ପୃଥିବୀର ସବୁ ବଂଶ ଆଶୀର୍ବାଦ ପ୍ରାପ୍ତ ହେବେ। ତ ପରମେଶ୍ୱରଙ୍କ ଯୋଜନା କଣ ଯେ ଅବ୍ରାହମଙ୍କ ଦେଇକି ପରମେଶ୍ୱର ପୃଥିବୀର ମାନବ ସମାଜକୁ ଆଶୀର୍ବାଦ କରିବେ। ତେଣୁ ବିରାଟ ଗୋଷ୍ଠୀ କରୁଛନ୍ତି, ଆଉ ସେମାନେ ଦାସତ୍ୱ ଆଡକୁ ଯାଉଛନ୍ତି, ଯାହା ଆମେ ଯାତ୍ରା ପୁସ୍ତକରେ ଦେଖୁ। ଯାତ୍ରା ପୁସ୍ତକରେ ଆପଣ ସେମାନଙ୍କ ଦାସତ୍ୱ ଅବସ୍ଥା ଦେଖିବେ। ଦାସତ୍ୱ ପରେ ସେମାନେ କିପରି ମୁକ୍ତି ପ୍ରାପ୍ତ ହେଲେ, କିପରି ପ୍ରାନ୍ତରରେ ଗଲେ, ପରମେଶ୍ୱର ସେମାନଙ୍କୁ କେମିତି ନିୟମ ଦେଲେ, କେମିତି ପ୍ରଭୁ ସମସ୍ତ ବାସ କଲେ, ଏ ସକଳ ପ୍ରଭୁ କି ପ୍ରକାର ରକ୍ଷା କଲେ, ଏଗୁଡାକ ଆମେ ଆଗକୁ ଦେଖିକି ଆସୁ। ଆଉ ସମସ୍ତେ ପ୍ରାୟ ବିଶ୍ୱାସ କରନ୍ତି, ଗ୍ରହଣ ମଧ୍ୟ କରନ୍ତି। ଆଦି ପୁସ୍ତକ ବିଷୟରେ ଆପଣ ଦେଖିବେ, ଅନେକ ଲୋକ କୁହନ୍ତି ତାହା କାଳ୍ପନିକ ପୁସ୍ତକ ଅଟେ। ପ୍ରାୟତଃ ଶୈତାନ ଏବେ ପର୍ଯ୍ୟନ୍ତ ଦିଟି ପୁସ୍ତକକୁ ସେ ଜମା ପସନ୍ଦ କରେ ନାହିଁ। କହିବା ପାଇଁ ଗଲେ ବାଇବଲକୁ ସେ ପସନ୍ଦ କରେ ନାହିଁ, କିନ୍ତୁ ବାଇବଲର ଦିଟି ପୁସ୍ତକ ସେ ଜମା ପସନ୍ଦ କରେ ନାହିଁ। କାହିଁକି ପସନ୍ଦ କରେ ନାହିଁ? ଯେ ଆଦି ପୁସ୍ତକ ରେ ତାର ଇତିହାସରେ ଯୋଉ ପ୍ରବେଶ କରିବାର ଆମେ ଦେଖିପାରୁଛୁ, କିନ୍ତୁ ପ୍ରକାଶିତ ବାକ୍ୟରେ ସେ ସମ୍ପୂର୍ଣ୍ଣ ଭାବରେ ବିତାଡ଼ିତ ହେବାର ଦେଖୁଛୁ। ତାର ଆରମ୍ଭ ସେ କି ପ୍ରକାର ଭାବରେ ଚକ୍ରାନ୍ତ କରି ମାନବ ସମାଜରେ ପ୍ରବେଶ କଲା, ଆଦି ପୁସ୍ତକରେ ଆଂଶିକ ତାର ଦେଖୁଛୁ, କିନ୍ତୁ ପ୍ରକାଶିତ ବାକ୍ୟରେ ତାର ଶେଷ ଦଶା, ତାର ଶେଷ ପରିଣତିକୁ ଦେଖୁଛୁ। ତେଣୁ ଆଦି ପୁସ୍ତକ ତାର ପ୍ରଥମ ଅଧ୍ୟାୟ ଆଉ ପ୍ରକାଶିତ ବାକ୍ୟ ତାର ଶେଷ ଅଧ୍ୟାୟକୁ ଶୈତାନ କେବେ ବି ପସନ୍ଦ କରିବନି। ତେଣୁ ଆପଣ ଦେଖିବେ, ଆଦି ପୁସ୍ତକକୁ ଲୋକମାନେ ଏତେ ଭଲ ଭାବରେ ବୁଝିପାରନ୍ତି, ବୈଜ୍ଞାନିକ ମାନେ ବୁଝିପାରନ୍ତି ନାହିଁ, ଦାର୍ଶନିକ ମାନେ ବୁଝିପାରନ୍ତି ନାହିଁ। ଆଜିର ସଭ୍ୟ ସମାଜ ମଧ୍ୟ ଆଦି ପୁସ୍ତକକୁ ଭଲ ଭାବରେ ବୁଝିପାରେନି। ତେଣୁ ସେଇଟାକୁ ଗୋଟେ ମାନେ ଅଜ୍ଞାତ ପୁସ୍ତକ ଭଳିଆ, ସେଇଟା ଏତେ ବିଷୟ ସେମାନେ ଆଲୋଚନା କରନ୍ତି। ଆଉ ପ୍ରକାଶିତ ବାକ୍ୟକୁ ନିଗୂଢ ତତ୍ତ୍ୱ ବୋଲିକି ତାକୁ ମଧ୍ୟ ବାଦ ଦିଆଯାଏ, ତାକୁ ବୁଝି ହବନି ସେଇଟା, କାରଣ ବୁଝିବା ପାଇଁ ବହୁତ କଷ୍ଟ, କାରଣ ଶୈତାନ ବି ଚାହୁଁଛି କି ସବୁ ନ ବୁଝନ୍ତୁ। ତ ବାଇବଲର ସାରାଂଶ ଆମେ ଦେଖିବା ସମୟରେ ଆମେ ଦେଖିପାରୁଛୁ ଆଦି ପୁସ୍ତକ ତାର ପ୍ରଥମ 3 ଅଧ୍ୟାୟ ଆମର ଆଦି ପିତା ମାତାଙ୍କର ଆରମ୍ଭ, ସେମାନଙ୍କ ବାଧ୍ୟତା, ପ୍ରଭୁ କି ପ୍ରକାର ସେମାନଙ୍କୁ ବିତାଡ଼ିତ କଲେ, ଏ ସମସ୍ତ କଥା ଆପଣ ସେଠି ଦେଖିପାରିବେ। ତାପରେ ମାନବ ସମାଜର ପତନ, ଆଉ ସେଇଠି ପରମେଶ୍ୱର ଗୋଟେ ପରିବାରକୁ ବାଛିଲେ। ଏଇଟା ଆପଣ ମାନେ 4 ଅଧ୍ୟାୟରୁ 12 ଅଧ୍ୟାୟ ପର୍ଯ୍ୟନ୍ତ ଆପଣ ଦେଖିପାରିବେ। ଆଉ ଆଗକୁ ଯଦି ଆପଣ ବୁଝିବା ପାଇଁ ଯିବେ, ଆଦି ପୁସ୍ତକ ତାର 12 ପର୍ବରୁ 50 ପର୍ବ ମଧ୍ୟରେ ପ୍ରଭୁ ଜଣେ ବ୍ୟକ୍ତିକୁ ବାଛୁଛନ୍ତି। ମୁଁ କହୁଥିଲି ଆପଣଙ୍କୁ, ଆଦମଙ୍କୁ ପତନ ପରେ ପରମେଶ୍ୱର ଅବ୍ରାହମକୁ ଚୟନ କରୁଛନ୍ତି। ଆଉ ଅବ୍ରାହମଙ୍କର ବଂଶାବଳୀ ବା ଅବ୍ରାହମଙ୍କର ପିଢିର ଇତିହାସ ଆପଣ ଦେଖିପାରିବେ, ଯୋଉଠି ଇସାକ ଆସୁଛନ୍ତି, ଜାକୁବ ଆସୁଛନ୍ତି, ଜୋସେଫ ଆସୁଛନ୍ତି, ଆପଣ ଦେଖିପାରିବେ। ଆଦି ପୁସ୍ତକର ଆରମ୍ଭଟା ସୃଷ୍ଟିରେ ହଉଛି, କିନ୍ତୁ ଆଦି ପୁସ୍ତକର ଶେଷଟା ମୃତ୍ୟୁରେ ହଉଛି। ଜୋସେଫଙ୍କର ମୃତ୍ୟୁ ହେଲା। ଯଦି ଆପଣ ମାନେ, ମୁଁ କାହିଁକି କହୁଥିଲି ଆମେ କ୍ରମାନ୍ୱୟରେ ଷ୍ଟଡି କରିବାର ଅଛି, ଯଦି ଆପଣ ଆଦି ପୁସ୍ତକ ନ ପଢିକି ଯାତ୍ରା ପୁସ୍ତକ ସେଟା ପଢିବେ କେମିତି ଲାଗିବ? ଲୋକମାନେ ନିର୍ବାସନକୁ ଗଲେ, ଲୋକମାନେ ଦାସତ୍ୱକୁ ଗଲେ। ଲୋକମାନେ କାହିଁକି ଦାସତ୍ୱକୁ ଗଲେ? ସେମାନେ କଣ ଭୁଲ କଲେ? ସେମାନେ କୋଉଠୁ ଆସିଲେ? କାହିଁକି ସେମାନେ ଦାସତ୍ୱକୁ ଦିଆଗଲେ? କଣ ପାଇଁ ଏତେ କଷ୍ଟ ପାଇଲେ? କିଏ ସେମାନଙ୍କୁ ଉଦ୍ଧାର କରିକି ନେଲା? ଏଇଗୁଡାକ ଆମେ ବୁଝି ହେବନି। ତେଣୁ ଆମକୁ ପଢିବା ସମୟରେ ଆଦି ପୁସ୍ତକ, ଯାତ୍ରା ପୁସ୍ତକ, ତାପରେ ଅନ୍ୟାନ୍ୟ ପୁସ୍ତକ ଆମମାନଙ୍କୁ ଧ୍ୟାନ କରିବା ପାଇଁ ପଡିବ। ତ ବାଇବଲର ସାରାଂଶ ଦେଖିବା ସମୟରେ ଆମେ ଦେଖୁଛୁ କଣ ନା, ଆମର ଆଦି ପିତା ମାତାଙ୍କ ଆରମ୍ଭ, ପ୍ରଭୁ ଅବ୍ରାହମକୁ ବାଛିଲେ, ତାହା ଆମେ ଦେଖୁଛୁ ଆଦି ପୁସ୍ତକ 12ରୁ 50 ମଧ୍ୟରେ। ଆଉ ପରମେଶ୍ୱର ଏକ ମନୋନୀତ ଗୋଷ୍ଠୀ ବା ମନୋନୀତ ବଂଶକୁ ବାଛୁଛନ୍ତି, ତାରି ମଧ୍ୟରେ ଯାହାକୁ ଆମେ କହୁଛୁ ଇସ୍ରାଏଲ। ଆଉ ଇସ୍ରାଏଲର ଇତିହାସ ହଉଛି ଯାତ୍ରା ପୁସ୍ତକରୁ ମଲାଖି ପୁସ୍ତକ ପର୍ଯ୍ୟନ୍ତ। ଆପଣ ତାରି ମଧ୍ୟରେ ସମସ୍ତ ବିଷୟ ପାଇପାରିବେ, ଯାହା ମାନେ ପରବର୍ତ୍ତୀ ସମୟରେ ଇସ୍ରାଏଲର ଇତିହାସ ମଧ୍ୟ ଆମେ ଧ୍ୟାନ କରିବା ସମୟରେ ଆମେ ଦେଖିପାରିବୁ ପରମେଶ୍ୱର କେମିତି ସେମାନଙ୍କୁ ଉଦ୍ଧାର କଲେ, ଆଉ ଅବାଧ୍ୟତା ସକାଶେ ପ୍ରଭୁ ସେମାନଙ୍କୁ କେମିତି ଦଣ୍ଡ ଦେଲେ, ତାହା ମଧ୍ୟ ଆମେ ଦେଖିପାରିବା। ଆଉ ପରମେଶ୍ୱର ସେମାନଙ୍କ ଯତ୍ନ ନେବା ପାଇଁ କିପରି ଯାଜକ ମାନଙ୍କୁ ଉଠେଇଲେ, କିପରି ଭାବବାଦୀ ମାନଙ୍କୁ ଉଠେଇଲେ, ତାରି ମଧ୍ୟରେ ପ୍ରଭୁ କେଉଁମାନଙ୍କୁ ରାଜା ଭାବରେ ବାଛିଲେ, ଏଗୁଡାକ ଆମେ ଦେଖିପାରିବା। କିନ୍ତୁ ସେମାନଙ୍କର ଅବାଧ୍ୟତା ସକାଶେ ପରମେଶ୍ୱର ଆଉ ଗୋଟେ ଯୋଜନା କଲେ। ଆପଣ ଯଦି ପୁରା ବାଇବଲକୁ ଦେଖିବେ, ଏଇଟା କିଛି ନୁହେଁ, ଗୋଟେ ଉଦ୍ଧାରର କାହାଣୀ, ସୃଷ୍ଟ ମନୁଷ୍ୟର ଉଦ୍ଧାରର କାହାଣୀ। ଆପଣ ଯଦି ଦେଖିବେ ଆଦି ପୁସ୍ତକରେ ପ୍ରଭୁ ମନୁଷ୍ୟକୁ ତିଆରି କଲେ, ଆଉ ତାକୁ ଏଦନ ଉଦ୍ୟାନ ରଖିଲେ, ତା ସହିତ ଗମନାଗମନ କଲେ, ତାର ତତ୍ତ୍ୱାବଧାନ କଲେ। ଯେତେବେଳେ ସେ ପତିତ ହେଲା, କହିବା ପାଇଁ ଗଲେ ଆଜି ସୃଷ୍ଟି ରିଭର୍ସ ଚାଲିଛି। ପ୍ରଭୁ କଣ କରୁଛନ୍ତି ଆମେ ଦେଖୁ ଯେ ଆଦି ପୁସ୍ତକରେ ପରମେଶ୍ୱର ମନୁଷ୍ୟର ପତନ ପରେ ଗୋଟେ ଯୋଜନା କଲେ। କଣ ନା ଜଣେ ମୁକ୍ତିକର୍ତ୍ତାଙ୍କ ଦ୍ଵାରା ଏମାନଙ୍କୁ ଉଦ୍ଧାର କରିବେ। ଆଉ ସେ ଉଦ୍ଧାରର କାର୍ଯ୍ୟ ଏବେ ବି ଚାଲିଛି, ସେ ସୃଷ୍ଟିର କାର୍ଯ୍ୟ ଚାଲିଛି। ତେଣୁ ଆପଣ ଯଦି ଦେଖିବେ, ଆଦି ପୁସ୍ତକ ପଢିବା ସମୟରେ ଆପଣ ଗୋଟେ ସୃଷ୍ଟି ଦେଖୁଛନ୍ତି, କିନ୍ତୁ ପ୍ରକାଶିତ ବାକ୍ୟର ନୂତନ ସୃଷ୍ଟି ଦେଖୁଛନ୍ତି। ଏଠି ଆକାଶମଣ୍ଡଳ ଦେଖିବେ, ସେଠି ନୂତନ ଆକାଶମଣ୍ଡଳ ଦେଖିବେ। ଏଠି ସୂର୍ଯ୍ୟ ଦେଖୁଛନ୍ତି, ସେଠି ସୂର୍ଯ୍ୟ ନଥିବ। ୟା ମଧ୍ୟରେ ପ୍ରଭୁ କଣ କରୁଛନ୍ତି? ସେ ନୂତନ ଆକାଶ ମଣ୍ଡଳ, ନୂତନ ପୃଥିବୀର ଅଂଶୀ କରାଇବା ପୂର୍ବରୁ ମନୁଷ୍ୟକୁ ତିଆରି କରୁଛନ୍ତି। କାରଣ ପ୍ରଭୁ ଜାଣିଲେ ଯେ ସବୁ ସୃଷ୍ଟି ପରେ ମନୁଷ୍ୟକୁ ତିଆରି କରିବା ଦ୍ଵାରା ସେ ସୃଷ୍ଟ ମନୁଷ୍ୟ ଅବାଧ୍ୟ ହଉଛି ଆଉ ତାଙ୍କର ଉଦ୍ୟାନରୁ ବିତାଡ଼ିତ ହଉଛି। ତେଣୁ ବର୍ତ୍ତମାନ ପ୍ରଭୁ କଣ କରୁଛନ୍ତି? ଆମକୁ ତିଆରି କରୁଛନ୍ତି ଆଗ ସେ ନୂତନ ଆକାଶ ମଣ୍ଡଳ, ନୂତନ ପୃଥିବୀ ରଖିବା ପାଇଁ। ଏଇ କଥା ଆମେ ବୁଝିପାରୁଛୁ। ପ୍ରଭୁ ଆମମାନଙ୍କୁ ଏହା ବୁଝିବା ପାଇଁ ସାହାଯ୍ୟ କରନ୍ତୁ। ଆପଣ ଦେଖିବେ ଆଉ ଗୋଟେ କଥା ଆଦି ପୁସ୍ତକରେ ଯେ ପ୍ରଭୁ ସୃଷ୍ଟି କଲେ ଏବଂ ବିଶ୍ରାମ କଲେ। ଆମେ ଦେଖୁଛୁ ସେଇଠି ପ୍ରଭୁ ପରମେଶ୍ୱର ସେ ବିଶ୍ରାମ କରୁଛନ୍ତି। ଆପଣ ଦେଖିବେ, ମସ୍ତ ଖୋଲନ୍ତୁ ଆଦି ପୁସ୍ତକ ତାର 2 ପର୍ବ ତାର ପ୍ରଥମ 3 ପଦ। ଆଦି ପୁସ୍ତକ 2 ପର୍ବ ପ୍ରଥମ 3 ପଦ।
ପୁଣି ପରମେଶ୍ୱର ସପ୍ତମ ଦିନକୁ ଆଶୀର୍ବାଦ କରି ପବିତ୍ର କଲେ, ଯେହେତୁ ସେହି ଦିନରେ ପରମେଶ୍ୱର ସୃଷ୍ଟିକରଣ ରୂପ ଆପଣାର କୃତ ସମସ୍ତ କାର୍ଯ୍ୟରୁ ବିଶ୍ରାମ କଲେ।
ଏହି ରୂପେ
3 ପଦ।
3 ପଢି।
ଏହି ରୂପେ ଆକାଶ ମଣ୍ଡଳର ପୃଥିବୀର ପୁଣି ସେହି ଦୁଇ ସ୍ଥିର ସମସ୍ତ ବସ୍ତୁର ସୃଷ୍ଟି ସମାପ୍ତ ହେଲା। ପରମେଶ୍ୱର ସପ୍ତମ ଦିନରେ ଆପଣାର କାର୍ଯ୍ୟ ସମାପ୍ତ କରି ସେଇ ସପ୍ତମ ଦିନରେ ଆପଣାର କୃତ ସମସ୍ତ କାର୍ଯ୍ୟରୁ ବିଶ୍ରାମ କଲେ। ପୁଣି ପରମେଶ୍ୱର ସପ୍ତମ ଦିନକୁ ଆଶୀର୍ବାଦ କରି ପବିତ୍ର କଲେ, ଯେହେତୁ ସେହି ଦିନରେ ପରମେଶ୍ୱର ସୃଷ୍ଟିକରଣ ରୂପ ଆପଣାର କୃତ ସମସ୍ତ କାର୍ଯ୍ୟରୁ ବିଶ୍ରାମ କଲେ।
ଏଠି ଦେଖୁଛୁ ଯେ ପରମେଶ୍ୱର ଗୋଟେ ବିଶ୍ରାମ ଦିନ ମଧ୍ୟ ସେ ସ୍ଥିର କଲେ, ସୃଷ୍ଟି କଲେ ଆଉ ବିଶ୍ରାମ କଲେ। କିନ୍ତୁ ଯଦି ଆପଣ ଦେଖିବେ ଯେ ପ୍ରଭୁ ହିଁ ବିଶ୍ରାମ ବାର ପାଳନ କଲେ, ଯୋଉ ସାବାତ ବୋଲି ଆମେ କହୁଛୁ, ପ୍ରଭୁ ଏଇଟା କଲେ। କିନ୍ତୁ ଯଦି ଆପଣ ଦେଖିବେ ଯେତେବେଳେ ଯାତ୍ରା ପୁସ୍ତକ ମସ୍ତ ଖୋଲନ୍ତୁ, ଯାତ୍ରା ପୁସ୍ତକ ତାର 16 ପର୍ବ ତାର 25 ପଦରୁ 29 ପଦ ପର୍ଯ୍ୟନ୍ତ। ଯାତ୍ରା ପୁସ୍ତକ 16 ପର୍ବ ତାର 25ରୁ 29।
ଅନନ୍ତର ମୋଶା କହିଲେ, ଆଜି ତୁମ୍ଭେମାନେ ତାହା
ଭୋଜନ କର, ଯେହେତୁ ଆଜି ସଦାପ୍ରଭୁଙ୍କର ବିଶ୍ରାମ ବାର। ଆଜି ବିଲରେ ତାହା ପାଇବ ନାହିଁ। ତୁମେମାନେ 6 ଦିନ ତାହା ସଂଗ୍ରହ କରିବ, ମାତ୍ର ସପ୍ତମ ଦିନ ବିଶ୍ରାମ ବାର ଅଟେ, ତହିଁରେ କିଛି ମିଳିବ ନାହିଁ। ତଥାପି ସପ୍ତମ ଦିନରେ ହିଁ କେହି କେହି ତାହା ସଂଗ୍ରହ କରିବାକୁ ଗଲେ, ମାତ୍ର କିଛି ପାଇଲେ ନାହିଁ। ତହିଁରେ ସଦାପ୍ରଭୁ ମୋଶାଙ୍କୁ କହିଲେ, ତୁମ୍ଭେମାନେ ଆମ୍ଭର ଆଜ୍ଞା ଓ ବ୍ୟବସ୍ଥା ପାଳନ କରିବାକୁ କେତେ କାଳ ଅସମର୍ଥ ଥିବ? ଦେଖ, ସଦାପ୍ରଭୁ ତୁମ୍ଭମାନଙ୍କୁ ବିଶ୍ରାମ ଦିନ ଦେବା ହେତୁରୁ ଷଷ୍ଠ ଦିନରେ 2 ଦିନର ଖାଦ୍ୟ ଦିଅନ୍ତି। ତୁମ୍ଭେମାନେ ପ୍ରତି ଜଣ ସପ୍ତମ ଦିନରେ ଆପଣା ଆପଣା ସ୍ଥାନରୁ ବାହାରକୁ ନ ଯାଇ ସ୍ୱ ସ୍ୱ ସ୍ଥାନରେ ଥାଅ।
ଏଇଠି ଆମେ କଣ ଦେଖୁଛୁ? ଦେଖନ୍ତୁ, ଆଦି ପୁସ୍ତକ 2 ପର୍ବରେ ଆମେ ଦେଖୁ ଯେ ପ୍ରଭୁ ବିଶ୍ରାମ କଲେ ଆଉ ଗୋଟେ ବିଶ୍ରାମ ବାର ମଧ୍ୟ ସୃଷ୍ଟି କଲେ। କିନ୍ତୁ ତାରି ମଧ୍ୟରେ ଆମେ ଏଇ କଥା ବି ଦେଖୁଛୁ ଯେ କେବଳ ସଦାପ୍ରଭୁ ପରମେଶ୍ୱର ହିଁ ବିଶ୍ରାମ ବାର ପାଳନ କରୁଛନ୍ତି। କେତେ ଦିନ ପର୍ଯ୍ୟନ୍ତ? ପ୍ରାୟ 2500 ବର୍ଷ ପର୍ଯ୍ୟନ୍ତ ଏକୁଟିଆ ସଦାପ୍ରଭୁ ବିଶ୍ରାମ ବାର ପାଳନ କରୁଛନ୍ତି। ଯେତେବେଳେ ପର୍ଯ୍ୟନ୍ତ ମନୁଷ୍ୟ ସଠିକ ଭାବରେ ବୁଝିପାରିବ ନାହିଁ, ସେ ନିରୂପିତ ସମୟ ପର୍ଯ୍ୟନ୍ତ ସେ ଏକୁଟିଆ ପାଳନ କରୁଛନ୍ତି। ବାଇବଲର ସାରାଂଶ ଦେଖିବା ସମୟରେ ଆମେ ତାହା ଦେଖୁଛୁ। ଆଉ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆସୁଛନ୍ତି ଆଉ ସେ ବିଶ୍ରାମ ବାରର କର୍ତ୍ତା, ଏଇ କଥା ଘୋଷଣା କରାଯାଉଛି।
ତାପରେ ଏଇ କଥା କୁହାଯାଉଛି ଯେ ମନୁଷ୍ୟ ମାନଙ୍କ ନିମନ୍ତେ ଗୋଟେ ବିଶ୍ରାମ ବାର ଭୋଗ କରିବା ବାକି ଅଛି। ମୁଁ ଆପଣମାନଙ୍କୁ ଆଦି ପୁସ୍ତକ ବିଷୟରେ କହିବା ସମୟରେ ପ୍ରାଞ୍ଜଳ ଭାବରେ କହିବି ଆପଣମାନଙ୍କୁ ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ତାଙ୍କର ଶିକ୍ଷାରେ ଆଦି ପୁସ୍ତକର ଗୁଡେଇ ଘଟଣାକୁ ସେ କୋଟ କରୁଛନ୍ତି। ଅନେକ ଲୋକ କୁହନ୍ତି ଏହା କାଳ୍ପନିକ ପୁସ୍ତକ, କିନ୍ତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏହାକୁ ଐତିହାସିକ ପୁସ୍ତକ ଭାବରେ ଘୋଷଣା କରନ୍ତି। କଣ କହୁଛନ୍ତି? ନୋହଙ୍କ ସମୟରେ ଯୋଉ ପ୍ରକାର ଘଟିଥିଲା, ମନୁଷ୍ୟ ପୁତ୍ରଙ୍କର ଆଗମନ ସମୟରେ ସେ ପ୍ରକାର ଘଟିବ। ତାମାନେ ଏହା ଗୋଟେ ଇତିହାସ ଅଟେ। ପ୍ରଭୁ ଯୀଶୁ ଖ୍ରୀଷ୍ଟ କହୁଛନ୍ତି, ତୁମମାନଙ୍କର ପିତା ଅବ୍ରାହମଙ୍କର ଜନ୍ମ ପୂର୍ବରୁ ମୁଁ ଅଛି। ସେ ଅବ୍ରାହମଙ୍କ କଥା ବି କହୁଛନ୍ତି। ଯେତେବେଳେ ବିବାହର ସମସ୍ୟା ବିଷୟରେ ଲୋକମାନେ ପଚାରୁଛନ୍ତି, ମନୁଷ୍ୟ ଛାଡ଼ପତ୍ର ଦେବା କଥା ନା ନାହିଁ, ପ୍ରଭୁ ଯୀଶୁ ଖ୍ରୀଷ୍ଟ କହିଲେ କଣ ଯେ ସେମାନଙ୍କୁ ଏକ କରାଯାଇଛି, ମନୁଷ୍ୟ ସେମାନଙ୍କୁ ଅଲଗା ନ କରୁ। ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ ଯେ ବାଇବଲର ସାରାଂଶ ଆମେ ଧ୍ୟାନ କରିବା ସମୟରେ ଏ ସମସ୍ତ ବିଷୟ ଆମେ ଦୃଷ୍ଟିଗୋଚର ରଖି ଆଗକୁ ବଢିବା ପାଇଁ। ଯଦି ଆପଣ ଦେଖିବେ, ଆଦି ପୁସ୍ତକରେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଉଦ୍ଧାରର ଯୋଜନା କି ପ୍ରକାର କରାଯିବ ତାହା କୁହାଯାଏ, ନାରୀର ବଂଶରୁ ଆସିବେ। ଆଉ ଆମେ ଦେଖୁଛୁ ଯାତ୍ରା ପୁସ୍ତକରେ ସେ ନିସ୍ତାର ପର୍ବର ମେଷ ଭାବରେ ଆଗକୁ ଆସୁଛନ୍ତି। ଯଦି ଆପଣ ଦେଖିବେ ଗଣନା ପୁସ୍ତକ, ମସ୍ତ ଖୋଲନ୍ତୁ, ଗଣନା 24 ତାର 17। ଆଜି ଆମେ ବାଇବଲର ସାରାଂଶ ଆମେ ଦେଖୁଛୁ। ଆସନ୍ତା କାଲିରୁ ଯଦି ପ୍ରଭୁ ଅନୁଗ୍ରହ କରନ୍ତି, ଆମମାନେ ଆଦି ପୁସ୍ତକ ଧ୍ୟାନ କରିବା ପାଇଁ ଯାହା ତା ପ୍ରଭୁଙ୍କର ଉପରେ ରହିଲା, ପ୍ରଭୁଙ୍କର ଯୋଜନା ମଧ୍ୟରେ ରହିଲା। ଆମମାନେ କେବଳ ପ୍ରସ୍ତୁତ ହେଇପାରୁ, କିନ୍ତୁ ପରମେଶ୍ୱରଙ୍କ ଯୋଜନା ହିଁ ତାହା କାର୍ଯ୍ୟକାରୀ ହେଇଥାଏ। ମୁଁ ଆଜି ଆପଣମାନଙ୍କୁ କହିଥିଲି ଆଦି ପୁସ୍ତକରୁ କହିବି ବୋଲି, କିନ୍ତୁ ୟା ମଧ୍ୟରେ ପରମେଶ୍ୱରଙ୍କର ଚାଳନା ହେଲା ନାଇଁ, ବାଇବଲର ସାରାଂଶ ଲୋକ ଜାଣିବା ଦରକାର ଯେ ବାଇବଲ କଣ ଅଟେ, ବାଇବଲର ସାରାଂଶ କଣ ଅଟେ। ପଢିବେ, କେହି ଜଣେ ପଢନ୍ତୁ ଗଣନା ତାର 24 ତାର 17।
ମୁଁ ତାହାଙ୍କୁ ଦେଖୁଅଛି, ମାତ୍ର ସେ ବର୍ତ୍ତମାନ ନୁହନ୍ତି। ମୁଁ ତାହାଙ୍କର ଦର୍ଶନ ପାଉଅଛି, ମାତ୍ର ସେ ନିକଟବର୍ତ୍ତୀ ନୁହନ୍ତି। ଯାକୁବ ଠାରୁ ଏକ ତାରା ଉଦିତ ହେବ ଓ ଇସ୍ରାଏଲ ଠାରୁ ଏକ ରାଜଦଣ୍ଡ ଉତ୍ଥିତ ହେବ। ତାହା ମୋୟାବର ପାର୍ଶ୍ୱ ଭେଦ କରିବ ଓ କଳହର ସମସ୍ତ ସନ୍ତାନକୁ ଚୂର୍ଣ୍ଣ କରିବ।
ଦେଖନ୍ତୁ, ଏଇଠି ହଠାତ୍ ବିଲିୟମ ଏ କଥା କହୁଛନ୍ତି। କଣ ସେ କହୁଛନ୍ତି? ମୁଁ ତାହାଙ୍କୁ ଦେଖୁଅଛି। ତୁମେ କାହାକୁ ଦେଖୁଛ? ସେ କହୁଛନ୍ତି ମୁଁ ଜଣକୁ ଦେଖୁଅଛି, ମାତ୍ର ସେ ବର୍ତ୍ତମାନ ନୁହନ୍ତି। ମାନେ ସେ ଅଛନ୍ତି, କିନ୍ତୁ ବର୍ତ୍ତମାନ ସେ ନାହାନ୍ତି। ମୁଁ ତାଙ୍କର ଦର୍ଶନ ପାଉଛି। ଅନେକ ଲୋକମାନେ କହିଥିଲେ ଆମେ କାହିଁକି ଦର୍ଶନ ପାଉନୁ? ମୁଁ ତାଙ୍କର ଦର୍ଶନ ପାଉଅଛି, ମାତ୍ର ସେ ନିକଟବର୍ତ୍ତୀ ନୁହନ୍ତି। ଯାକୁବ ଠାରୁ ଏକ ତାରା ଉଦିତ। ମାନେ ଦେଖନ୍ତୁ, ବାଇବଲରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ କି ପ୍ରକାର ମାନବର ଉଦ୍ଧାର ନିମନ୍ତେ ଜଗତକୁ ଆସିବେ ତା ଆଗରୁ ଧାର୍ଯ୍ୟ କରାଯାଇଛି। ତେଣୁ ଆମେ ଯେତେବେଳେ ପଢୁଛୁ ବାଇବଲ, ଗାଲାତୀୟ 4 ପର୍ବ 4 ପଦରେ ପଢିବେ, ଗାଲାତୀୟ 4:4।
କିନ୍ତୁ କାଳ ସମ୍ପୂର୍ଣ୍ଣ ହୁଅନ୍ତେ ଈଶ୍ୱର ଆପଣା ନିକଟରୁ ନିଜ ପୁତ୍ରଙ୍କୁ ପ୍ରେରଣ କଲେ। ସେ ସ୍ତ୍ରୀ ଜାତ ହୋଇ ବ୍ୟବସ୍ଥାଧୀନ ହେଲେ।
ତେଣୁ ଦେଖୁଛୁ କାଳ ସମ୍ପୂର୍ଣ୍ଣ ହୁଅନ୍ତେ, ଇଏ କହୁଛନ୍ତି ମୁଁ ଦେଖୁଛି, ମାତ୍ର ସେ ବର୍ତ୍ତମାନ ନୁହନ୍ତି। ତ କାଳ ସମ୍ପୂର୍ଣ୍ଣ ହୁଅନ୍ତେ ସେ ଆସିଲେ। ଆମେ ଯେତେବେଳେ ବାଇବଲ ପଢୁ, ଏଇ କଥା ଦେଖୁଛେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଜଗତକୁ ଆସୁଥିଲେ। ସେ ଜନ୍ମ ଗ୍ରହଣ କରିବା ପୂର୍ବରୁ ସେ ଜଗତକୁ ଆସୁଥିଲେ। ସେଇଥିପାଇଁ ଲୋକମାନେ ବୁଝିଲା ବେଳକୁ ଲୋକମାନେ ଟିକେ ଅଡୁଆ ଅଡୁଆ ଲାଗେ। ବାଇବଲର ସାରାଂଶ ମୁଁ କହୁଥିଲି, ଏହା ଖ୍ରୀଷ୍ଟ କୈନ୍ଦ୍ରିକ ଅଟେ। ପ୍ରତିଟି ପୁସ୍ତକରେ ଆମେ ଖ୍ରୀଷ୍ଟଙ୍କୁ ଦେଖୁ, ପ୍ରତିଟି ପୁସ୍ତକରେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଆମେ ଦେଖୁ। ଆଉ ଯୋଉ ସୃଷ୍ଟିକର୍ତ୍ତା, ତାଙ୍କୁ କେହି କେବେ ଦେଖି ନାହାନ୍ତି। ଖାଲି ଲେଖାଯାଉଛି ଆଦି ପୁସ୍ତକ 1:1 କଣ ଲେଖାଯାଉଛି? ଆଦ୍ୟରେ ପରମେଶ୍ୱର ସୃଷ୍ଟି କଲେ। ସବୁ ସୃଷ୍ଟି କଲେ ଯେ ସେ କେମିତି ଅଟନ୍ତି, ତାଙ୍କର ଗୁଣ କଣ, ତାଙ୍କର ସ୍ୱଭାବ କଣ, ତାଙ୍କର ଚରିତ୍ର କଣ, ସେ କି ପ୍ରକାର ଭାବନ୍ତି, କିପରି କାର୍ଯ୍ୟ କରନ୍ତି।
କେହି ଜାଣିନଥିଲେ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆସୁଛନ୍ତି। ଆଉ ଦେଖିବେ ଯୋହନ ତାର ପ୍ରଥମ ଅଧ୍ୟାୟ ତାର 18 ପଦ, ଯୋହନ 1:18।
କେହି କେବେ ଈଶ୍ୱରଙ୍କୁ ଦେଖି ନାହିଁ, ପିତାଙ୍କ କୋଳସ୍ଥିତ ଅଦ୍ୱିତୀୟ ପୁତ୍ର ତାହାଙ୍କୁ ପ୍ରକାଶ କଲେ।
ଲେଖାଯାଉଛି କେହି କେବେ ଈଶ୍ୱରଙ୍କୁ ଦେଖିନାହିଁ, କାରଣ ସେ ସୃଷ୍ଟିକର୍ତ୍ତା ଅଟନ୍ତି। ତାଙ୍କର ସୃଷ୍ଟି ନାହିଁ, ତାଙ୍କର ଆରମ୍ଭ ନାହିଁ। ସବୁର ଆରମ୍ଭ ଅଛି, ତାଙ୍କର ଆରମ୍ଭ ନାହିଁ। ସେ ଅଛନ୍ତି। ଆଦି ପୁସ୍ତକ ପଢିଲେ ଆମେ କଣ ଜାଣୁଛୁ ଯେ ଈଶ୍ୱର ଆପଣାକୁ ପ୍ରକାଶ କରୁଛନ୍ତି। ସେ ସୃଷ୍ଟିକୁ ପ୍ରକାଶ କରୁଛନ୍ତି, ତା ସହିତ ସେ ଆପଣାକୁ ବି ପ୍ରକାଶ କରୁଛନ୍ତି ଯେ ସେ ଅଛନ୍ତି। କେହି କେବେ ତାହାଙ୍କୁ ଦେଖି ନାହିଁ। ଆଉ ତାଙ୍କର ପ୍ରକାଶନ ଖ୍ରୀଷ୍ଟଙ୍କ ଦ୍ଵାରା ଆମେ ଦେଖିପାରୁଛୁ। ତେଣୁ ଯୀଶୁ କହୁଛନ୍ତି, ମୁଁ ଓ ପିତା ଏକ। ଲୋକମାନେ ସେଇଟାକୁ ବେଳେ ବେଳେ ଭୁଲ ବୁଝନ୍ତି। ମୁଁ ଓ ପିତା ଏକ ମାନେ ମୁଁ ଏକା ପିତା, ମୁଁ ଏକା ପୁତ୍ର ବୋଲି ଲୋକ କୁହନ୍ତି। ବାଇବଲ ସେଇଟା କୁହେ ନାହିଁ। ମୁଁ ଓ ପିତା ଏକ ମାନେ କଣ? ମୋର ପିତା ଯେପରି ମୁଁ ସେପରି, ମୋର ପିତାଙ୍କର ସ୍ୱଭାବ ଯେପରି ମୁଁ ସେପରି, ମୋର ପିତା ଯେମିତି ପ୍ରେମିକ ମୁଁ ବି ସେମିତି ପ୍ରେମିକ, ମୋର ପିତା ଯେମିତି ଲୋକକୁ ଉଦ୍ଧାର କରିବା ପାଇଁ ଚାହାନ୍ତି ସେ ଉଦ୍ଧାର କାର୍ଯ୍ୟରେ ମୁଁ ମଧ୍ୟ ସହଯୋଗୀ ଅଟେ। ମୁଁ ଓ ପିତା ଏକ, ଆମେ ମିଶିକି ସୃଷ୍ଟି କରିଛୁ। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ ଏଇଟା ବୁଝିବା ପାଇଁ। ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଦୟା କରନ୍ତୁ ଯେପରି ଆମେ ଏହାକୁ ସ୍ପଷ୍ଟ ଭାବରେ ଆଗକୁ ଆଗକୁ ବୁଝିପାରିବା। ଏବେ ପର୍ଯ୍ୟନ୍ତ ଲୋକମାନଙ୍କ କଷ୍ଟ ହଉଛି ତ୍ରିଏକ ଈଶ୍ୱରକୁ ଗ୍ରହଣ କରିବା ପାଇଁ। ଆପଣ ଦେଖିବେ ସଦାପ୍ରଭୁ ସେ ତଳେ ଏଲୋହିମ ଲେଖାଯାଇଛି, ସେ ଲେଖାଯାଏ ନାହିଁ ଏଲୋହା ବୋଲିକି। ଏଲୋହା, ଏଲୋହା ମାନେ ସିଙ୍ଗୁଲାର, ବା ଏଲୋହାଇମ ବୋଲି ବି ଲେଖା ହେଇନି। ଏଲୋହାଇମ ମାନେ ଦି ଜଣ, କିନ୍ତୁ ଏଲୋହିମ ବୋଲି ଲେଖା ହେଇଛି। ଏଲୋହା ମାନେ ଜଣେ, ଏଲୋହାଇମ ମାନେ ଦି ଜଣ, ଏଲୋହିମ ମାନେ ତ୍ରିଏକ ଈଶ୍ୱର, ଏଲୋହିମ ବୋଲି ଲେଖାଯାଉଛି। ତ ଆଦି ପୁସ୍ତକ ହିଁ ପ୍ରକାଶ କରୁଛି ଯେ ପରମେଶ୍ୱର ତ୍ରିଏକ ଅଟନ୍ତି। ଆମେ ଆଦି ପୁସ୍ତକ ଧ୍ୟାନ କରିବା ସମୟରେ ତାହା ଆମେ ଦେଖିପାରିବା। ତ ଏଇଠି ଆମେ ଦେଖୁ ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ବାଇବଲର ସାରାଂଶ ଦେଖିବା ସମୟରେ ଆଦି ପୁସ୍ତକ, ଯାତ୍ରା ପୁସ୍ତକ, ପ୍ରଭୁ ଯୀଶୁ ଖ୍ରୀଷ୍ଟ କି ପ୍ରକାର ପ୍ରକାଶିତ ହଉଛନ୍ତି ତାହା ଆମେ ଦେଖିପାରୁଛୁ। ଯେତେ ଆମେ ଭାବବାଦୀଙ୍କ ପୁସ୍ତକ ମଧ୍ୟ ଆସିବା, ସେଇଠି ମଧ୍ୟ ଆମେ, କାରଣ ଦୀର୍ଘ ସମୟ ପରେ ସମୟ ସମୟ ଅନୁସାରେ ପରମେଶ୍ୱର କଣ କରୁଛନ୍ତି, ଆପଣାର ଚୁକ୍ତିକୁ ବା ସେ ଯାହା କହିଥିଲେ ତାହାକୁ ସେ ଘୋଷଣା କରୁଛନ୍ତି, ତାହାକୁ ସେ ପୁଣି ଥରେ ଘୋଷଣା କରୁଛନ୍ତି। ଆପଣ ଦେଖିବେ ଯିଶାଇୟ ପୁସ୍ତକ ଖୋଲନ୍ତୁ ମୋ ସହିତ, ଭାବାଦୀଙ୍କ ପୁସ୍ତକ ଦେଖିବା ସମୟରେ ଯିଶାଇୟ ତାର 7 ପର୍ବ 14 ପଦ।
ଏହେତୁ ପ୍ରଭୁ ଆପେ ତୁମ୍ଭମାନଙ୍କୁ ଏକ ଚିହ୍ନ ଦେବେ, ଦେଖ, ଏକ କନ୍ୟା ଗର୍ଭବତୀ ହୋଇ ଏକ ପୁତ୍ର ପ୍ରସବ କରିବ ଓ ତାହାର ନାମ ଇମାନୁଏଲ, ଆମ୍ଭମାନଙ୍କ ସହିତ ପରମେଶ୍ୱର ରଖିବ।
ଲେଖାଯାଉଛି, ଦେଖ ପ୍ରଭୁ ଏକ ଚିହ୍ନ ଦେବେ, ଏକ କୁମାରୀ, ଏକ କନ୍ୟା ଗର୍ଭବତୀ ହୋଇ ପୁତ୍ର ପ୍ରସବ କରିବ। ଏକ କନ୍ୟା, ସେଇ କଥାଟା ଆଦି ପୁସ୍ତକରେ କୁହାଯାଉଛି। ଆମେ ଦେଖିଲୁ ଗଣନା ପୁସ୍ତକରେ ସେ ଅଛନ୍ତି, କିନ୍ତୁ ସେ ବର୍ତ୍ତମାନ ନାହାନ୍ତି। ଆଉ ସେ କେମିତି ଆସିବେ ପୁଣି ଥରେ କୁହାଯାଉଛି, ସେ ଗୋଟେ କନ୍ୟା ଦ୍ଵାରା ଗର୍ଭଧାରଣ କରାଯାଏ ଜଗତକୁ ଆସିବେ। ଆଉ ସେ କଣ କଣ କରିବେ ଆପଣ ଦେଖିପାରିବେ 9 ପର୍ବ ତାର 6 ପଦରେ, ଯିଶାଇୟ ତାର 9 ପର୍ବ 6 ପଦ।
କାରଣ ଆମ୍ଭମାନଙ୍କ ନିମନ୍ତେ ଏକ ବାଳକ ଜନ୍ମିଅଛନ୍ତି, ଆମ୍ଭମାନଙ୍କୁ ଏକ ପୁତ୍ର ଦତ୍ତ ହୋଇଅଛନ୍ତି ଓ ତାହାଙ୍କ ସ୍କନ୍ଧରେ କର୍ତ୍ତୃତ୍ୱ ଭାର ଥୁଆଯିବ। ପୁଣି ତାହାଙ୍କର ନାମ ଆଶ୍ଚର୍ଯ୍ୟ, ମନ୍ତ୍ରୀ, ପରାକ୍ରାନ୍ତ ପରମେଶ୍ୱର, ଅନନ୍ତକାଳୀନ ପିତା, ଶାନ୍ତି ରାଜା ହେବ।
ଏଇଠି ଦେଖନ୍ତୁ, ଏକ ବାଳକ ଜନ୍ମି ଅଛନ୍ତି, ସେ ଜନ୍ମ ହିଁ ନାହାନ୍ତି, କିନ୍ତୁ ଭାବବାଦୀ ଭାବରେ ସେ ଭବିଷ୍ୟତ ବିଷୟକୁ ଦେଖି ପାରୁଛନ୍ତି। ଆଗାମୀ ସମୟରେ କଣ ଘଟିବା ପାଇଁ ଯାଉଛି ତାହା ଭାବବାଦୀ ମାନେ କିଏ? ଜଣେ ଈଶ୍ୱରଙ୍କ ଦୃଷ୍ଟିରେ ଦେଖନ୍ତି, ଈଶ୍ୱର ଯାହା କହିବା ପାଇଁ କୁହନ୍ତି, ଆଉ ଈଶ୍ୱରଙ୍କର ସପକ୍ଷରେ ଠିଆ ହୁଅନ୍ତି। ଏହା ପରମେଶ୍ୱର କୁହନ୍ତି, ମୁଁ ତାଙ୍କର ପ୍ରତିନିଧି, ମୁଁ ଆସିକି ସେଇଟା ଘୋଷଣା କରୁଛି। ଏଇଟା ସେ ମାନବ ସମାଜକୁ ସେମାନେ ଦେଖାନ୍ତି। ଏଇଠି ଆମେ ସେଇ ବିଷୟଟି ଦେଖୁଛୁ। ଲେଖାଯାଉଛି କଣ? ତାହାଙ୍କର ସ୍କନ୍ଧରେ କର୍ତ୍ତୃତ୍ୱ ଭାର ଥୁଆଯିବ। ଏଇ କଥା ଲେଖାଯାଉ, ତାଙ୍କର ସ୍କନ୍ଧରେ କର୍ତ୍ତୃତ୍ୱ ଭାର ଥୁଆଯିବ। ଏବେ ପର୍ଯ୍ୟନ୍ତ ତାଙ୍କର ସ୍କନ୍ଧରେ କର୍ତ୍ତୃତ୍ୱ ଭାର ଥୁଆଯାଇନି। ସେ ରାଜତ୍ୱ କରିବାକୁ ଆସିନାହାନ୍ତି। ତାଙ୍କର ପ୍ରଥମ ଆଗମନରେ ସେ କ୍ରୁଶ ବହନ କରିବାକୁ ଆସିଥିଲେ, କର୍ତ୍ତୃତ୍ୱ କରିବାକୁ ଆସିନଥିଲେ। ତ ଏଇ ଗୋଟିଏ ଗୋଟିଏ ପଦରେ ଆମେ ଦେଖୁଛୁ ସେ ଆସିବେ, ପୁଣି ଥରେ ଆସିବେ। କଣ କରିବା ପାଇଁ? କର୍ତ୍ତୃତ୍ୱ କରିବା ପାଇଁ ସେ ଆସିବେ। ପୁଣି ଥରେ କଣ ପାଇଁ ଆସିବେ? ସେ କର୍ତ୍ତୃତ୍ୱ କରିବା ପାଇଁ ଆସିବେ। ଆଉ ତାହାଙ୍କ ସ୍କନ୍ଧରେ କର୍ତ୍ତୃତ୍ୱ ଭାର ଥୁଆଯିବ। କିନ୍ତୁ ସେ କର୍ତ୍ତୃତ୍ୱ ଭାର ତାଙ୍କ ସ୍କନ୍ଧରେ ଥୁଆଯିବା ପୂର୍ବରୁ କ୍ରୁଶର ଭାର ମଧ୍ୟ ତାଙ୍କ ସ୍କନ୍ଧରେ ଥୁଆଯିବ। ସେ ଆମର ଉଦ୍ଧାର ନିମନ୍ତେ, ମାନବ ଜାତିର ଉଦ୍ଧାର ନିମନ୍ତେ ସେ କଣ ହେବେ? ସେ ବଳୀକୃତ ହେବେ। ଏଇ କଥା ଆମେ ଯିଶାଇୟ ପୁସ୍ତକ ତାର 53ରେ ଦେଖୁଛୁ। 53 ଗୀତରେ ଆମେ ସେଇ କଥାଟା ଦେଖୁଛୁ। ପୁରାପୁରି ଭାବରେ ଆପଣ ସେ ଦେଖିପାରିବେ ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ବିଷୟରେ ସେ ଚାପ୍ଟରରେ ପୁରା ଲେଖାଯାଇଛି। ସେ କି ପ୍ରକାର ଦୁଃଖ ଭୋଗ କରିବେ, କିପରି ସେ ଅବଜ୍ଞାତ ହେବେ, କିପରି ତୁଚ୍ଛୀକୃତ ହେବେ, ସେ କି ପ୍ରକାର ପ୍ରହାରିତ ହେବେ, ସେ କିପରି ନୀରବ ରହିବେ, ଏଇ ସମସ୍ତ ବିଷୟ ଆମେ ଏଠି ଦେଖିପାରୁଛୁ। ଆଉ ୟା ମଧ୍ୟରେ ଆପଣ ଆଉ ଗୋଟେ କଥା ବି ଦେଖିବେ ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯୋଉ କଷ୍ଟ ପାଇବେ ବା ଯୋଉ ଦୁଃଖ ପାଇବେ, ତାର ଫଳ ମଧ୍ୟ ଦେଖାଯାଉଛି। ଆପଣ ଦେଖିବେ ଯିଶାଇୟ ତାର 53 ପର୍ବ 11 ପଦ।
ସେ ଆପଣା ପ୍ରାଣ ବେଦନାର ଫଳ ଦେଖି ତୃପ୍ତ ହେବେ। ଆମ୍ଭର ଧାର୍ମିକ ଦାସ ଆପଣାର ଜ୍ଞାନ ଦ୍ୱାରା ଅନେକଙ୍କୁ ଧାର୍ମିକ କରିବେ ଓ ସେ ସେମାନଙ୍କର ଅପରାଧ ବହିବେ।
ଦେଖନ୍ତୁ କେତେ ସୁନ୍ଦର ଲେଖାଯାଉଛି, ତାଙ୍କର ପ୍ରାଣ ବେଦନାର ଫଳ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେ ଦୁଃଖ ଭୋଗ କରିବେ, ସେ ଅପମାନିତ ହେବେ, ତୁଚ୍ଛୀକୃତ ହେବେ, ଅବଜ୍ଞାତ ହେବେ, ସେ କ୍ରୁଶୀୟ ମୃତ୍ୟୁ ବରଣ କରିବେ, ସେ ପୁନରୁତ୍ଥିତ ହେବେ। କଣ ପାଇଁ? ଏସବୁ ତାଙ୍କ ପ୍ରାଣ ବେଦନାର ଫଳ। ତାଙ୍କ ପ୍ରାଣ ବେଦନାର ଫଳ କଣ? ତାଙ୍କ ପ୍ରାଣ ବେଦନାର ଫଳ ହଉଛି ମଣ୍ଡଳୀ। ସେ ପ୍ରାଣ ବେଦନାର ଫଳ କଣ? ଆପଣ ଆଉ ମୁଁ। ଦେଖନ୍ତୁ, ଆମେ ସେଇ ସମୟରେ ଜନ୍ମ ହେଇନଥିଲୁ, କିନ୍ତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ ପ୍ରାଣ ବେଦନାର ଫଳ ଦେଖି ତୃପ୍ତ ହେଲେ ଯେ ଆପଣ ଆଉ ମୁଁ ଆମେ ମଣ୍ଡଳୀଭୁକ୍ତ ହବୁ। ଆପଣ ଆଉ ମୁଁ କଣ ହବୁ ନା ମଣ୍ଡଳୀଭୁକ୍ତ ହେବୁ, ଆମେ ରକ୍ଷା ପ୍ରାପ୍ତ ହେବୁ ଆଉ ମଣ୍ଡଳୀ ମଧ୍ୟରେ ଆମମାନଙ୍କର ଗ୍ରହଣ ହବ। ତ ଆମେ ଦେଖୁଥିଲୁ ଆଦି ପୁସ୍ତକରେ କିଭଳି ଭାବରେ ସୃଷ୍ଟି ହେଲା, ମନୁଷ୍ୟର ପତନ, ପ୍ରଭୁ ଜଣେ ବ୍ୟକ୍ତିଙ୍କୁ ଚୟନ କଲେ ଅବ୍ରାହମକୁ, ତାପରେ ଗୋଟେ ଗୋଷ୍ଠୀ ଭାବରେ ଇସ୍ରାଏଲକୁ ବାଛିଲେ। ଆମେ ଯାହା ଦେଖୁଛୁ କଣ, ଯାତ୍ରା ପୁସ୍ତକରୁ ମଲାଖି ପର୍ଯ୍ୟନ୍ତ ଆମେ ଇସ୍ରାଏଲ ବଂଶ, ମନୋନୀତ ବଂଶର ଇତିହାସକୁ ଆମେ ଦେଖୁଛୁ। ଆଉ ତାରି ମଧ୍ୟରେ ବାରମ୍ବାର ତ୍ରାଣକର୍ତ୍ତାଙ୍କର ଆଗମନ ବିଷୟ ଲେଖାଯାଇଛି। ତାର ଯଦି ଆପଣ ଦେଖିବେ ମିଖା ପୁସ୍ତକ ମସ୍ତ ଖୋଲନ୍ତୁ ଆପଣ, ମିଖା ତାର 5 ପର୍ବ 2 ପଦ।
ମାତ୍ର ହେ ବେଥଲିହିମ ଇଫ୍ରଥା, ଯିହୁଦାର ସହସ୍ର ଗଣର ମଧ୍ୟରେ କ୍ଷୁଦ୍ର ଯେ ତୁମ୍ଭେ, ତୁମ୍ଭର ମଧ୍ୟରୁ ଇସ୍ରାଏଲର ଶାସନକର୍ତ୍ତା ହେବା ନିମନ୍ତେ ଆମ୍ଭ ଉଦ୍ଦେଶ୍ୟରେ ଏକ ବ୍ୟକ୍ତି ଉତ୍ପନ୍ନ ହେବେ, ପୁରାତନ କାଳରୁ ଅନାଦି କାଳରୁ ତାହାଙ୍କର ଉତ୍ପତ୍ତି।
ଏଠି ଆମେ କଣ ଦେଖୁଛୁ ଯେ ସିଏ, ମୁଁ କହୁଥିଲି ଆପଣଙ୍କୁ ପ୍ରିୟ ଭାଇ ଭଉଣୀ ମାନେ, ଏତେ ଇଣ୍ଟରେଷ୍ଟିଂ ଲାଗିବନି, ସେଇଥିପାଇଁ ଆମେ ବାଇବଲକୁ ପ୍ରାଧାନ୍ୟ ଦେଇପାରୁନାହୁଁ। ଦେଖନ୍ତୁ, ବାଇବଲର ସାରାଂଶ ପ୍ରତିଟି ପୁସ୍ତକରେ ଆପଣ ଖ୍ରୀଷ୍ଟଙ୍କର ଏଣ୍ଟ୍ରିକୁ ଦେଖିବେ। ପୁଣି ଥରେ ମିଖା କାହିଁକି ଲେଖାଯାଉଛି? ଏଇଟା କହିବା ପାଇଁ ଯେ ସେ କୋଉଠି ଜନ୍ମଗ୍ରହଣ କରିବେ, ସେ ଜନ୍ମଗ୍ରହଣ କରିବେ, ସେ ଦୁଃଖ ଭୋଗ କରିବେ, କିନ୍ତୁ ସେ କୋଉଠି ଜନ୍ମଗ୍ରହଣ କରିବେ ସେ ଜାଗାଟା ମଧ୍ୟ କନଫର୍ମ କରାଯାଉଛି। ଆପଣ ଯୀଶୁ ଖ୍ରୀଷ୍ଟଙ୍କୁ ସମ୍ପୂର୍ଣ୍ଣ ଭାବରେ ଗୀତ ସଂହିତାରେ ଦେଖିପାରିବେ। ଆପଣ ଜିଖରିୟ ପୁସ୍ତକରେ ଯୀଶୁଙ୍କୁ ସମ୍ପୂର୍ଣ୍ଣ ଦେଖିପାରିବେ, ତାଙ୍କର ଜନ୍ମରୁ ତାଙ୍କର ଦ୍ୱିତୀୟ ଆଗମନ ପର୍ଯ୍ୟନ୍ତ। ଅନେକ ପୁସ୍ତକରେ ଯୀଶୁଙ୍କୁ ସମ୍ପୂର୍ଣ୍ଣ ଭାବରେ ବ୍ୟାଖ୍ୟା କରାଯାଉଛି। ତ ପ୍ରଭୁ କଣ କଲେ? ଗୋଟେ ମନୋନୀତ ବଂଶକୁ ବାଛିଲେ। କେବଳ ମନୋନୀତ ବଂଶକୁ ବାଛିଲେ ନାହିଁ, ଗୋଟେ ମନୋନୀତ ତ୍ରାଣକର୍ତ୍ତାଙ୍କୁ ମଧ୍ୟ ପ୍ରେରଣ କଲେ।
ଆଜି ଆମେ ବାଇବଲର ସାରାଂଶ ଦେଖୁଛୁ। ମନୋନୀତ ବଂଶ ଯେତେବେଳେ ବିପଥଗାମୀ ହେଲେ, ସେମାନଙ୍କୁ ସେ ନିର୍ବାସନକୁ ନେଲେ। ସମସ୍ତ ବେଳେ ବେଳେ କଥା ହେଲେ ନାହିଁ, କଥା ହେବା ପାଇଁ ଯାଜକ ମାନଙ୍କୁ ଉଠେଇଲେ, ସେମାନେ ତାଙ୍କ ସପକ୍ଷରେ କାର୍ଯ୍ୟ କଲେ। କିନ୍ତୁ ତାପରେ ପ୍ରଭୁ କଣ କଲେ? ଗୋଟେ ମନୋନୀତ ତ୍ରାଣକର୍ତ୍ତାଙ୍କୁ ସେ ବାଛିଲେ, ଯାହା ଆପଣ ମାନେ ମାଥିଉରୁ ଯୋହନ ମଧ୍ୟରେ ଦେଖିପାରିବେ। ମାଥିଉରୁ ଯୋହନ ଆମେ ପଢିବା ସମୟରେ ଗୋଟେ ବିଷୟ ଦେଖୁ ଚାରି ସୁସମାଚାରରେ ଯେ ସେ ତ୍ରାଣକର୍ତ୍ତା ସେ କିପରି ଜଗତକୁ ଆସିବେ, ସେ କିପରି ଶିକ୍ଷା ଦେବେ, ତାଙ୍କ ଶିକ୍ଷା କିପରି ଥିବ, ତାଙ୍କ କର୍ମ କି ପ୍ରକାର ଥିବ, ସେ କିପରି ଦୁଃଖ ଭୋଗ କରିବେ, ସେ କିପରି ମୃତ୍ୟୁ ଭୋଗ କରିବେ, ସେ କିପରି ପୁନରୁତ୍ଥିତ ହେବେ। ଏଇ ସୁସମାଚାର ସେଇଟା ତ୍ରାଣକର୍ତ୍ତାଙ୍କର ଆଗମନ ଆଉ ଉଦ୍ଧାରର ସମସ୍ତ କାର୍ଯ୍ୟ ଆମେ ସୁସମାଚାରରେ ଦେଖୁଛୁ। ସୁସମାଚାର ସମ୍ପୂର୍ଣ୍ଣ ଭାବରେ ଆମେ ତାହା ଦେଖିପାରୁଛୁ। ପୁଣି ପରିତ୍ରାଣ କାର୍ଯ୍ୟ ସାଧନ କଲା ପରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଗୋଟେ ମଣ୍ଡଳୀର ନିର୍ମାଣର କାର୍ଯ୍ୟ ଆମେ ଦେଖିପାରୁଛୁ। ସେ ସ୍ୱର୍ଗାରୋହଣ କଲେ, କିନ୍ତୁ ଯିବା ପୂର୍ବରୁ ସେ ପ୍ରତିଜ୍ଞା କରିକି ଯାଉଛନ୍ତି ଯେ ପବିତ୍ର ଆତ୍ମାକୁ ପ୍ରେରଣ କରିବେ। ପିତା ପରମେଶ୍ୱର ପୁତ୍ର ପରମେଶ୍ୱରଙ୍କୁ ପ୍ରେରଣ କଲେ, ଆଉ ପୁତ୍ର ପରମେଶ୍ୱର ପବିତ୍ର ଆତ୍ମା ପରମେଶ୍ୱରଙ୍କୁ ପ୍ରେରଣ କରୁଛନ୍ତି। ଜଣେ ଜଣକୁ ଇଣ୍ଟ୍ରୋଡ୍ୟୁସ କରୁଛନ୍ତି। ପିତା କଣ କରୁଛନ୍ତି? ପୁତ୍ରଙ୍କୁ ଇଣ୍ଟ୍ରୋଡ୍ୟୁସ କରୁଛନ୍ତି, ଏଇ ଦେଖ ଆମ୍ଭର ପ୍ରିୟ ପୁତ୍ର, ଏହାଙ୍କ ଠାରୁ ମୋର ପରମ ସନ୍ତୋଷ। ଯୀଶୁଙ୍କ ଯିବା ସମୟ କହୁଛନ୍ତି, ମୁଁ ତୁମମାନଙ୍କୁ ଅନାଥ କରି ଛାଡି ଯାଉନାହିଁ, କିନ୍ତୁ ଜଣକୁ ତୁମ ସହିତ ରହିବା ପାଇଁ ପଠେଇବି। ପିତା ତାଙ୍କୁ ମୋ ନାମରେ ପ୍ରେରଣ କରିବେ। ଇଣ୍ଟ୍ରୋଡ୍ୟୁସ କରୁଛନ୍ତି କେତେ ସୁନ୍ଦର ଭାବରେ। ତ ଆମେ ଦେଖିବା ମାଥିଉରୁ ଯୋହନ ଆମେ ତ୍ରାଣକର୍ତ୍ତାଙ୍କର କାର୍ଯ୍ୟକୁ ଦେଖିପାରିବା, କିନ୍ତୁ ପ୍ରେରିତ ପୁସ୍ତକରୁ ଯିହୁଦା ପୁସ୍ତକ ପର୍ଯ୍ୟନ୍ତ ଆପଣମାନେ ମଣ୍ଡଳୀର ଇତିହାସକୁ ଦେଖିପାରିବେ। ଗୋଟେ ଶରୀର, ଖ୍ରୀଷ୍ଟ ତାର ମସ୍ତକ ଆଉ ତାର ଶରୀର, ତାରି କଥା ଆମେ ଦେଖିପାରୁଛୁ। ଖ୍ରୀଷ୍ଟଙ୍କର ଶରୀର ରୂପ ମଣ୍ଡଳୀ, ଆଜି ସେ ମଣ୍ଡଳୀ ରହିଛି, ଖ୍ରୀଷ୍ଟଙ୍କ ଶରୀର କାର୍ଯ୍ୟରତ ଅଛି। ସେଇ ଶରୀର ଏବେ ପର୍ଯ୍ୟନ୍ତ ଉଣ୍ଡେଡ ହେଉଛି, ଏବେ ପର୍ଯ୍ୟନ୍ତ ଆକ୍ରମଣ କରାଯାଉଛି, ଏବେ ପର୍ଯ୍ୟନ୍ତ ସେ ଶରୀରକୁ ନଷ୍ଟ କରିବା ପାଇଁ ଚେଷ୍ଟା କରାଯାଉଛି। ଗୋଟେ ମଣ୍ଡଳୀ ତୋଳା ଯାଉଛି। ଆଉ ସୃଷ୍ଟିର ସମୟରେ ଶୟତାନ ମାନବ ସମାଜକୁ ଯେମିତି ନଷ୍ଟ କରିବା ପାଇଁ ଚେଷ୍ଟା କଲା, ଆଜି ମଣ୍ଡଳୀ ବିରୋଧରେ ମଧ୍ୟ ତାର ଯୁଦ୍ଧ ଘୋଷଣା କରିଛି। ତେଣୁ ପ୍ରଭୁ ଯୀଶୁ କହୁଛନ୍ତି, ନରକର ବଳ ମଣ୍ଡଳୀକୁ ପରାଜୟ କରିପାରିବ ନାହିଁ। ସେ ଯେତେ ଚେଷ୍ଟା କରୁନା କାହିଁକି, ସେ ମଣ୍ଡଳୀକୁ ପରାଜୟ କରିପାରିବ ନାହିଁ। ଆଜି ମଣ୍ଡଳୀ ବଢୁଛି। ମୁଁ କହୁଥିଲି ଆପଣଙ୍କୁ, ସୃଷ୍ଟି ରିଭର୍ସ ଗିୟରରେ ଚାଲିଛି। ସୃଷ୍ଟି ଚାଲିଛି, ନୂତନ ସୃଷ୍ଟି ଚାଲିଛି। ଯେ ଖ୍ରୀଷ୍ଟଙ୍କ ଠାରେ ଅଛି ସେ ନୂତନ ସୃଷ୍ଟି ହୋଇଅଛି। ତାର ପୁରାତନ ବିଷୟ ସବୁ ଲୋପ ପାଇଛି। ଆଗ ତାର ସ୍ୱଭାବ ଯେମିତି ଥିଲା ସେ ସବୁ ସ୍ୱଭାବ, ସେ ଆଦି ପୁସ୍ତକର ସ୍ୱଭାବ, ମଣିଷର ସ୍ୱଭାବ ଯାହା ଯାହା ଥିଲା ସେ ସବୁ ସ୍ୱଭାବ ଯାଇଛି। ସେ ନୂତନ ସୃଷ୍ଟି ହେଇଛି। ନୂତନ ସୃଷ୍ଟି କାହିଁକି ହେଇଛି? ସେ ନୂତନ ଆକାଶ ମଣ୍ଡଳ, ନୂତନ ପୃଥିବୀରେ ଯିବା ପାଇଁ, ନୂଆ ନୂଆ ରାଜ୍ୟରେ ଯିବା ପାଇଁ। ସେ ପରିବର୍ତ୍ତିତ ହେଇନଥିଲା, ସେ ସୃଷ୍ଟ ହେଇଥିଲା କିନ୍ତୁ ପରିବର୍ତ୍ତିତ ହେଇନଥିଲା। ଏଇଠି ଆମେ ପରିବର୍ତ୍ତିତ ହଉଛୁ। ମନ ପରିବର୍ତ୍ତନ, ଏଇଠି ମନ ପରିବର୍ତ୍ତନ ହେଇନଥିଲା, କିନ୍ତୁ ଏଇଠି ମନ ପରିବର୍ତ୍ତନ ଆବଶ୍ୟକ ଅଛି। ତେଣୁ ଆଦି ପୁସ୍ତକ ଦେଖିବେ ଗୋଟେ ମିଷ୍ଟେକ୍ ମଧ୍ୟ ହଉଛି। ଆପଣ ଦେଖିବେ ଆଦି ପୁସ୍ତକରେ ଗୋଟେ ପରଫେକ୍ଟ କପୁଲ ଆପଣ ପାଇପାରିବେନି, କିନ୍ତୁ ପ୍ରକାଶିତ ବାକ୍ୟରେ ଦେଖିବେ ଗୋଟେ ବର ଆଉ ଗୋଟେ କନ୍ୟା ସିଦ୍ଧ ଅବସ୍ଥାରେ ଆପଣ ଦେଖିପାରିବେ। ତ ମଣ୍ଡଳୀ ସିଦ୍ଧତା ଆଡକୁ ଯାଉଛି, ଗୋଟେ କନ୍ୟା ପ୍ରସ୍ତୁତ ହଉଛି, ଗୋଟେ ରାଜ୍ୟ ପ୍ରସ୍ତୁତ ହେଇସାରିଛି, ଆଉ ସେଇଠି ପ୍ରବେଶ କରିବା ପାଇଁ ଆମର ପ୍ରସ୍ତୁତି ଚାଲିଛି। ବାଇବଲର ସାରାଂଶ ମୁଁ ଆପଣମାନଙ୍କ ସମ୍ମୁଖରେ ରଖୁଛି। ଆମମାନେ ତ ତନ୍ନ ତନ୍ନ କରି ଧ୍ୟାନ କରିବ ପ୍ରତିଟି ପୁସ୍ତକ। ପ୍ରିୟ ଭାଇ ଭଉଣୀ ମାନେ, ଯଦି ଆପଣମାନେ ନିୟମିତ ଅବସ୍ଥା ରହିବେ, ଆପଣମାନେ ଏଇ କଥା ଗୁଡାକ ବୁଝିପାରିବେ। ଏହା ହୁଏତ ଆପଣମାନଙ୍କୁ ଆମେ ଯେମିତି ବାଇବଲର ପଦ ପର୍ବ ଖୋଲି ଖୋଲି ଦେଖୁଥିଲୁ, ସେ ପ୍ରକାର ସବୁବେଳେ ହେଇନପାରେ। ଆପଣଙ୍କୁ ଲେଖିବା ପାଇଁ ପଡିପାରେ, ଆପଣଙ୍କୁ ବୁଝିବା ପାଇଁ ପଡିପାରେ। ଯଦି ଆଉ ଥରେ ବୁଝିବା ପାଇଁ ଆପଣମାନଙ୍କୁ ୟୁଟ୍ୟୁବରେ ଯାଇ ପୁଣି ଥରେ ଶୁଣିବା ପାଇଁ ପଡିବ। ବାଇବଲକୁ ଦେଖନ୍ତୁ, ଆମେ ଯେତେ ଅଧ୍ୟୟନ କଲେ ମଧ୍ୟ, ଶହ ଶହ ବର୍ଷ ଧରି ଅଧ୍ୟୟନ କଲୁଣୁ, କିନ୍ତୁ ଆମେ ଜାଣିଛୁ ଆମେ କେତେ କମ ଷ୍ଟଡି କରିଛୁ। ଆପଣ ବାଇବଲ ଯେତେ ଅଧିକ ପଢିବେ, ଆପଣ ସେତେ ଜାଣିପାରିବେ ଯେ ଆପଣ କେତେ କମ ଜାଣିଛନ୍ତି। ଆଜି ଯୋଉମାନେ କହୁଛନ୍ତି ମୁଁ ସବୁ ଜାଣିଛି, ମୋର ଆଉ କିଛି ଜାଣିବାର ଆବଶ୍ୟକ ନାହିଁ ବୋଲି, ସେଇଠୁ ଆମେ ଜାଣିପାରୁଛୁ ସେମାନେ ବାଇବଲ କେତେ କମ ଜାଣିଛନ୍ତି। ଯେବେ ବାଇବଲ ଅଧିକ ପଢନ୍ତି, ସେମାନେ ଅଧିକ ଜାଣିପାରନ୍ତି ଯେ ସେମାନେ କେତେ କମ ଜାଣିଛନ୍ତି। ମୁଁ ଦୀର୍ଘ ବର୍ଷ ହେଲାଣି ପ୍ରଚାର କରି ଆସୁଛି, ବାଇବଲ ପଢୁଛି, କିନ୍ତୁ ବେଳେ ବାଇବଲ ପଢିବା ସମୟରେ ଏଇଟା ବି ଅଛି, ଏଇଟା ତ ମୁଁ ଜାଣିନଥିଲି, ଏଇଟା ତ ମୁଁ ଜାଣିନଥିଲି, ଏଇଟା ତ ମୁଁ ଜାଣିନଥିଲି। ପ୍ରିୟ ଭାଇ ଭଉଣୀ ମାନେ, ମନୁଷ୍ୟକୁ ପ୍ରଭୁ 10 ଆଜ୍ଞା ଦେବା ପୂର୍ବରୁ ସୃଷ୍ଟିରେ ସେ 10ଟା ଆଜ୍ଞା ଦଉଛନ୍ତି। ଆପଣ ଦେଖିବେ ଆଦି ପୁସ୍ତକ 1 ପର୍ବ ପଢିଲେ ଆପଣ 10 ଆଜ୍ଞା ଦେଖିପାରିବେ। ସୃଷ୍ଟିର 10 ଆଜ୍ଞା, ପ୍ରଭୁ 10ଟା ଆଜ୍ଞା, ଏଇଟା ହଉ, ଏଇଟା କର, ଏଇଟା ହଉ, ଏଇଟା ହଉ, ଆଜ୍ଞା ଦଉଛନ୍ତି, ସେଇଟା ଆପଣ ଦେଖିପାରିବେ। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଏହା ଧ୍ୟାନ କରିବା ସମୟରେ ଆମେ ଆଗକୁ ଆଗକୁ ଆମେ ବଢିବା ଦରକାର। ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ପୁରାତନ ନିୟମର ଅନେକ ବିଷୟ ସେ କୋଟ କରିଛନ୍ତି। ଆପଣ ଦେଖ, ଆମେ ପୁରାତନ ନିୟମ କେତେ ପ୍ରାଧାନ୍ୟ ଦେଉନାହୁଁ। ମୁଁ କହିବା ପାଇଁ ଚାହେଁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ସେ ପ୍ରଥମ କଥା ଯାହା ଆପଣ ଦେଖିବେ ମାଥିଉ 4 ପର୍ବ 4 ପଦରେ, ସେଇଟାକୁ ଆପଣ ଦେଖିବେ ଦ୍ୱିତୀୟ ବିବରଣ 8 ପର୍ବ ତାର 3 ପଦ, ଆପଣ ଦେଖିପାରିବେ 6 ପର୍ବ 13 ପଦରେ, 16 ପଦରେ ଯୋଉ ଶୈତାନକୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ କହୁଛନ୍ତି ଲେଖା ଅଛି, ଲେଖା ଅଛି, ଲେଖା ଅଛି। କୋଉଠି ଲେଖା ଅଛି? ଦ୍ୱିତୀୟ ବିବରଣ ଲେଖା ହେଇଛି। ମୁଁ ଆପଣ କହୁଥିଲି ଯେ ପ୍ରଭୁ ଯୀଶୁ କହୁଛନ୍ତି ତାଙ୍କର ଆଗମନ କେମିତି ଥିବ। ନୋହଙ୍କ ସମୟରେ ଯେପରି ଥିଲା, ତାଙ୍କର ଆଗମନ ସମୟରେ ସେ ପ୍ରକାର ଥିବ। ସେ ବାଇବଲକୁ କୋଟ କରୁଛନ୍ତି, ଅବ୍ରାହମଙ୍କ କଥା କହୁଛନ୍ତି, ତୁମମାନଙ୍କ ପିତା ଅବ୍ରାହମ ମୋର ଦିନ ଦେଖି ଖୁସି ହେଲେ। ବିବାହ ବିଷୟ କହୁଛନ୍ତି, ଛାଡ଼ପତ୍ର ବିଷୟ ସେଠୁ କହୁଛନ୍ତି। ପୁଣି ପ୍ରଭୁ ଯୀଶୁ ଖ୍ରୀଷ୍ଟ ନିସ୍ତାର ପର୍ବର ଭୋଜ ପାଳନ କରୁଛନ୍ତି, ସେ ବିଧି ପାଳନ କରୁଛନ୍ତି ଆଉ ବ୍ୟବସ୍ଥା ସଫଳ କରୁଛନ୍ତି। ପ୍ରଭୁ ଯୀଶୁ ଖ୍ରୀଷ୍ଟ ତାଙ୍କର ଆଗମନ ବିଷୟରେ କହୁଛନ୍ତି, କାହିଁକି ମୁଁ ଆସିଅଛି ବ୍ୟବସ୍ଥା ଆଉ ଭାବାଦୀ ମାନଙ୍କ ଧର୍ମଶାସ୍ତ୍ର ସଫଳ କରିବା ପାଇଁ, କାରଣ ଶାସ୍ତ୍ରରେ ମୋ ବିଷୟ ଲେଖା ଅଛି। ଆପଣ ଦେଖିବେ ଆଦି ପୁସ୍ତକରୁ ଭାବାଦୀ ମାନଙ୍କ ପୁସ୍ତକ, ବ୍ୟବସ୍ଥା ପୁସ୍ତକ ଯାହା ବି ପଢିବେ ଖ୍ରୀଷ୍ଟଙ୍କ ବିଷୟରେ ଲେଖା ଅଛି। ଆଉ ପ୍ରତିଟି, ତେଣୁ ଏଇ 66ଟି ପୁସ୍ତକ ବାଇବଲରେ ରହିଲା। ଅନେକ ପୁସ୍ତକ ଲେଖାଯାଇଛି। ଆପଣ ଦେଖିବେ ଏପୋକ୍ରିଫା ବୁକ୍ସ ଅଛି, ଯାହା ରିଜେକ୍ଟେଡ ବୁକ୍ସ ବୋଲି କୁହାଯାଏ। ସେଟା ଆପଣ ଗୋଟିଏ ସମ୍ପ୍ରଦାୟର ବାଇବଲରେ ଆପଣ ପାଇବେ, ସେଇଟା ଯୋଉଟା କି ଆମର ଏଇ ବାଇବଲରେ ନାହିଁ। ସେଇଟା ଆମର ପୁଲପିଟରେ ପଢାଯାଇ ପାରିବନି, ସେଇଟା ଆମେ ବ୍ୟବହାର କରିପାରିବେ, କାରଣ ଅନେକ ରିଜେକ୍ଟେଡ ବୁକ୍ସ ଅଛି। ଯେତେବେଳେ ପବିତ୍ରାତ୍ମାଙ୍କ ସାହାଯ୍ୟରେ ବାଇବଲ ପଣ୍ଡିତ ମାନେ ବାଛିବାକୁ ଚାହିଁଲେ ଯେ ଏଇ ବାଇବଲ ଗୋଟିଏ ପୁସ୍ତକ ନୁହେଁ, ବାଇବଲ ଭିତରେ ପୁସ୍ତକ ଗୁଡିକ ଅଛି, ଏଇଟା ଗୋଟେ ଲାଇବ୍ରେରୀ ବୋଲି କୁହାଯାଇ ପାରିବ। 66ଟି ପୁସ୍ତକକୁ ମିଶିକି ଗୋଟିଏ ବହି ହେଇଛି, ତାକୁ ବାଇବଲ ବୋଲି କୁହାଯାଏ। ବାଇବଲ ମାନେ କଣ? ପୁସ୍ତକ ସମୂହ। ଏଠି ପୁସ୍ତକ ସମୂହ ଆପଣ ପାଇବେ, ଗୋଟେ ପୁସ୍ତକ ନୁହେଁ। ତେଣୁ ଏଇଟାକୁ ଆମେ ଗୋଟିଏ ପୁସ୍ତକ ଭାବରେ କେମିତି ବୁଝିପାରିବା ଯେ ୟାର କି ହଉଛନ୍ତି ପ୍ରଭୁ ଯୀଶୁ ଖ୍ରୀଷ୍ଟ, ୟାର ମୁଖ୍ୟ ହଉଛନ୍ତି ପ୍ରଭୁ ଯୀଶୁ ଖ୍ରୀଷ୍ଟ। ପ୍ରଭୁ, ମୁଁ କହୁଥିଲି ଆପଣମାନଙ୍କୁ ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଶୈତାନକୁ ପରାସ୍ତ କରିବା ସମୟରେ ଦ୍ୱିତୀୟ ବିବରଣ ତାର 8 ପର୍ବ 3 ପଦ, 6 ପର୍ବ 13 ପଦ ଆଉ 16 ପଦରେ ଯାହା ଲେଖା ଅଛି ବୋଲି କହୁଛନ୍ତି, ସେଇଠି ଲେଖା ଅଛି। ଯୀଶୁ ଖ୍ରୀଷ୍ଟଙ୍କର ଶେଷ ଉକ୍ତି, ସେ ଯାହା କହୁଛନ୍ତି ଲୂକ ତାର 23 ପର୍ବ ତାର 46 ପଦରେ, ଗୀତ ସଂହିତା ତାର 31:5 ଲେଖା ଅଛି, ସେଇଟାକୁ ଯୀଶୁ କୋଟ କରି କହୁଛନ୍ତି। ପ୍ରଭୁ ଯୀଶୁ ଖ୍ରୀଷ୍ଟ ତାଙ୍କର ପ୍ରଥମ ସମ୍ବାଦ ପରିବେଷଣ କରିବା ସମୟରେ ଯେତେବେଳେ ତାଙ୍କୁ ଶାସ୍ତ୍ର ଦିଆଯାଉଛି, ସ୍କ୍ରୋଲଟା ଦିଆଯାଉଛି, ପ୍ରିୟ ଭାଇ ଭଉଣୀ ମାନେ, ସେ ସ୍କ୍ରୋଲ ସେ ପ୍ରଥମରେ ଖୋଲିଲେ। କୋଉଟା ଖୋଲିଛନ୍ତି? ଯିଶାଇୟ ପୁସ୍ତକ ତାର 61 ପର୍ବ ତାର ପ୍ରଥମ 2 ପଦ ର କିଛି ଅଂଶ, ସେ ପ୍ରଥମ ପଦ ଆଉ ଦ୍ୱିତୀୟ ପଦର କିଛି ଅଂଶ ସେ ପାଠ କଲେ ଆଉ ତାକୁ ଫେରେଇ ଦେଲେ। ତ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯଦି ବାଇବଲକୁ ଏତିକି ପ୍ରାଧାନ୍ୟ ଦଉଛନ୍ତି, ଆମେ କେତେ ପ୍ରାଧାନ୍ୟ ଦେବା କଥା, ଆମେ କେତେ ପ୍ରାଧାନ୍ୟ ଦେବା ଉଚିତ।
ଏଇ ବାଇବଲରେ ଆପଣ ଦେଖିବେ, ଆପଣ ପାଞ୍ଚଟି ପୁସ୍ତକ ଯେତେବେଳେ ପଢିବେ, ଏଇଟା ମୋଶାଙ୍କ ଲିଖିତ ପୁସ୍ତକ ଗୁଡ଼ିକ ସର୍ବସାଧାରଣ ତା ଗ୍ରହଣ କରାଯାଏ। ଆଉ ସେଇଠି ଆପଣ ଦେଖିବେ, ଯାହାକୁ ଆମେ ତୋରା ବୋଲି ବି କହୁ। ତୋରାର ଅର୍ଥ ହଉଛି ଇନଷ୍ଟ୍ରକ୍ସନ, ମାନେ ପ୍ରଭୁ ତାଙ୍କ ଲୋକମାନଙ୍କୁ କଣ ଇନଷ୍ଟ୍ରକ୍ସନ ଦେଇଥିଲେ ଆପଣ ତାହା ଦେଖିପାରିବେ। ତା ସହିତ ଇସ୍ରାଏଲ ହିଷ୍ଟ୍ରି ଦେଖିପାରିବେ, ହିଷ୍ଟ୍ରି ବହି ଅଛି ବାଇବଲରେ, ହିଷ୍ଟ୍ରି ଦେଖିପାରିବେ। ପଦ୍ୟ ପୁସ୍ତକ ଗୁଡ଼ିକ ଅଛି, ଆପଣ ସେଇଟା ବି ଦେଖିପାରିବେ। ଭାବବାଦୀ ମାନଙ୍କ ପୁସ୍ତକ ଅଛି, ତାହା ଆପଣ ଦେଖିପାରିବେ। ଆଉ ଭାବବାଦୀ ମାନେ ମଧ୍ୟ କୋଉ ସମୟରେ ଭାବବାଣୀ କଲେ, କେଉଁମାନେ ବିଭକ୍ତ ରାଜ୍ୟରେ କହିଲେ, କେଉଁମାନେ ଅବିଭକ୍ତ ରାଜ୍ୟରେ କହିଲେ, ସେଇଟା ଆମେ ଦେଖିବା ପରବର୍ତ୍ତୀ ସମୟରେ। କେଉଁମାନେ ନିର୍ବାସନ ପୂର୍ବରୁ କହିଲେ, କେଉଁମାନେ ନିର୍ବାସନ ପରେ କହିଲେ, ଆମେ ତାହା ଦେଖିପାରିବା। ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ ଏ ପୁସ୍ତକ ଗୁଡ଼ିକୁ ଭଲ ଭାବରେ ବୁଝିବା ପାଇଁ। ତେଣୁ ଆଜି ଆପଣମାନଙ୍କ ସମ୍ମୁଖରେ ବାଇବଲର ସାରାଂଶ କହୁଥିଲେ। ସାର କଥା କଣ? ଆଦି ପୁସ୍ତକରେ ଏଇ କଥା ଘୋଷଣା କରାଯାଉଛି ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ନାରୀର ବଂଶରୁ ଆସିବେ। ଆଉ ଏଇ କଥା କୁହାଯାଉଛି ପ୍ରକାଶିତ ବାକ୍ୟରେ ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସର୍ବ ବିଜୟୀ। ଯୋଉ ଶୈତାନ ମାନବ ସମାଜକୁ କଷ୍ଟ ଦଉଥିଲା, ସେ ସଦାକାଳ ପାଇଁ ତାର ନିରୂପିତ ସ୍ଥାନରେ ପହଞ୍ଚିଗଲା। ଆପଣ ଦେଖିବେ ଆଦି ପୁସ୍ତକରେ ଶୈତାନର ଆଂଶିକ ବିଜୟକୁ ଦେଖିବେ, କିନ୍ତୁ ପ୍ରକାଶିତ ବାକ୍ୟରେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ସମ୍ପୂର୍ଣ୍ଣ ବିଜୟକୁ ଦେଖିପାରିବେ। ତା ବିଜୟର ପୁସ୍ତକ ଅଟେ। ଆଦି ପୁସ୍ତକରେ ହୁଏତ ଶୈତାନ ଟିକେ ସମୟ ପାଇଁ ଡେଇଁଥିଲା, କିନ୍ତୁ ପ୍ରକାଶିତ ବାକ୍ୟରେ ତା ଡିଆଁ ସବୁ ବନ୍ଦ ହେଇଗଲା। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଏହା ହଉଛି ବାଇବଲର ସାରାଂଶ। ଆସନ୍ତାକାଲି ପ୍ରଭୁ ଇଚ୍ଛା କଲେ ଆମମାନେ ଆଦି ପୁସ୍ତକରୁ ଆରମ୍ଭ କରିବା। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ପ୍ରାର୍ଥନା କରି ଆମେ ସମାପ୍ତ କରିବା ପାଇଁ ଯିବା। ପ୍ରଭୁଙ୍କ ଦାସ ଆମମାନଙ୍କୁ ପ୍ରାର୍ଥନାରେ କଢେଇ ନେବେ।
ପ୍ରଭୁଙ୍କର ପବିତ୍ର ମହାନାମର ଧନ୍ୟବାଦ ହେଉ। ଆମେ ଅଳ୍ପ ସମୟ ମଧ୍ୟରେ 66 ପୁସ୍ତକ ବାଇବଲର ସାରାଂଶ ଆମେ ଦେଖିଗଲୁ। ଆଉ ପ୍ରଭୁଙ୍କ ଦାସ ମଧ୍ୟ ଅତି ସୁନ୍ଦର ଭାବରେ ଆଦି ପୁସ୍ତକରୁ ପ୍ରକାଶିତ ପୁସ୍ତକ ଯାଏ ଆମମାନଙ୍କୁ ବାଇବଲର ସାରାଂଶ ବିଷୟରେ ପୁଙ୍ଖାନୁପୁଙ୍ଖ ଭାବରେ ସେ ଆମମାନଙ୍କୁ ଜଣେଇଛନ୍ତି। ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦଉଅଛି। ଆସନ୍ତୁ ଆମମାନେ ପ୍ରାର୍ଥନା କରିବା ପାଇଁ ଯିବା, ଶେଷ ପ୍ରାର୍ଥନା କରିବା, ଆମେ ଆଶୀର୍ବାଦ ଗ୍ରହଣ କରି ଆଜିର ସଭାକୁ ଆମମାନେ ସମାପ୍ତ କରିବା ପାଇଁ ଯିବା। ମୁଁ ପ୍ରାର୍ଥନା କରିବି। ପବିତ୍ର ମଙ୍ଗଳମୟ ପିତା, ଆମେ ଧନ୍ୟବାଦ କରୁଛୁ, ତୁମେ ଆମମାନଙ୍କୁ ଗୋଟିଏ ପୁସ୍ତକ ବାଇବଲ ଦେଇଛ। ଆଉ ପ୍ରଭୁ ତାହାକୁ ପଢିବା ନିମନ୍ତେ, ବୁଝିବା ନିମନ୍ତେ ପ୍ରଭୁ ଆମମାନଙ୍କୁ ଆଗ୍ରହ ଜନ୍ମାଇବା ପାଇଁ ତୁମ ଦାସମାନଙ୍କୁ ତୁମେ ରଖିଛ। ଅତି ସୁନ୍ଦର ଭାବରେ ତୁମ ପ୍ରିୟ ଦାସ ବାଇବଲର ସାରାଂଶ ଆଜି ଆମମାନଙ୍କୁ ପ୍ରଭୁ କହୁଥିଲେ। ପ୍ରଭୁ ଆମେ ଧନ୍ୟବାଦ କରୁଛୁ ପ୍ରଭୁ, କି ପ୍ରକାର ପ୍ରଭୁ ଆଦି ପୁସ୍ତକରୁ ପ୍ରକାଶିତ ପୁସ୍ତକ ଯାଏ ପ୍ରଭୁ ସେ ଆମମାନଙ୍କୁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ବିଷୟରେ, ଶୟତାନର ଆରମ୍ଭ, ତାର ପତନ ବିଷୟରେ ସେ ଆମମାନଙ୍କୁ ଜଣାଉଥିଲେ। ଆମେ ଧନ୍ୟବାଦ କରୁଛୁ ପ୍ରଭୁ। ଏହି ପ୍ରଭୁ ବାଇବଲ ସିଲାବସ ଟ୍ୟୁଟୋରିଆଲରେ ଜଡ଼ିତ ପ୍ରତ୍ୟେକ ଭାଇ ଭଉଣୀ ମାନଙ୍କ ନିମନ୍ତେ ମୁଁ ତୁମର ଗୌରବ ମହିମା କରେ। ପ୍ରକୃତରେ ସେମାନେ ବାଇବଲକୁ ପ୍ରେମ କରନ୍ତି ଆଉ ପ୍ରଭୁ ସେଥିପାଇଁ ସେମାନେ ଏହି ସକାଳ ସମୟରେ ସମସ୍ତ କାମକୁ ପଛରେ ପକାଇ ତ ବାକ୍ୟର ଅଧ୍ୟୟନ କରିବା ନିମନ୍ତେ ପ୍ରଭୁ ସେମାନେ ସଜାଗ ହୋଇଛନ୍ତି, ନିଜର ମୋବାଇଲକୁ ଚାର୍ଜ କରିଛନ୍ତି, ଡାଟା ପ୍ୟାକ୍ ପକେଇ ପ୍ରଭୁ ଉପଯୁକ୍ତ ସମୟରେ ସେମାନେ ଜଏନ କରିଛନ୍ତି। ସେଥିପାଇଁ ମୁଁ ଧନ୍ୟବାଦ ଦିଏ। ତୁମ ଦାସଙ୍କ ନିମନ୍ତେ ମଧ୍ୟ ମୁଁ ଧନ୍ୟବାଦ ଦିଏ। ପବିତ୍ର ଆତ୍ମାଙ୍କ ଦ୍ଵାରା ତୁମେ ତାଙ୍କୁ ପରିଚାଳିତ କରୁଅଛ। ପ୍ରଭୁ ଆଜି ବାଇବଲର ସାରାଂଶ ବିଷୟରେ ତୁମେ ଆମମାନଙ୍କ ସହିତ କଥାବାର୍ତ୍ତା ହେଇଛ, ଆମେ ଧନ୍ୟବାଦ କରୁଛୁ ପ୍ରଭୁ। କାଲି କେଉଁ ବିଷୟରେ ତୁମେ ଆମମାନଙ୍କ ସହିତ କଥାବାର୍ତ୍ତା ହେବ ତାହା ତୁମେ ହିଁ ଜାଣ ପ୍ରଭୁ। ତୁମେ ହିଁ ଆତ୍ମାଙ୍କ ଦ୍ଵାରା ତୁମ ଦାସଙ୍କୁ ପରିଚାଳିତ କର, ଯାହା ଦ୍ଵାରା କି ପ୍ରଭୁ ଆମେ ବାଇବଲର ପ୍ରଭୁ ନିଗୂଢ଼ ତତ୍ତ୍ୱ ଗୁଡ଼ିକ ଅତି ଉତ୍ତମ ଭାବରେ ବୁଝି ହଁ ପ୍ରଭୁ ବାଇବଲ ପଢିବା ନିମନ୍ତେ ଆଉ ବାଇବଲକୁ ମାନିବା ନିମନ୍ତେ ଆମମାନେ ଆଗ୍ରହୀ ହେଇପାରିବୁ। ଦୟାକରି ତୁମେ ସାହାଯ୍ୟ କର ପ୍ରଭୁ। ଯେଉଁମାନେ ଟେକ୍ନିକାଲ ଟିମ୍ ଅଛନ୍ତି, ଏହା ପଛରେ ସେମାନେ ପରିଶ୍ରମ କରୁଛନ୍ତି, ସେମାନଙ୍କ ନିମନ୍ତେ ମୁଁ ଧନ୍ୟବାଦ ଦିଏ। ଆଉ ଯେଉଁମାନେ ଏହି ପ୍ରୋଗ୍ରାମ ନିମନ୍ତେ ନିରନ୍ତର ତୁମ ନିକଟରେ ପ୍ରାର୍ଥନା କରୁଛନ୍ତି, ଏ ପ୍ରୋଗ୍ରାମର ସଫଳତା ନିମନ୍ତେ, ତୁମ ଦାସଙ୍କ ନିମନ୍ତେ, ସେମାନଙ୍କ ନିମନ୍ତେ ମଧ୍ୟ ମୁଁ ତୁମର ଧନ୍ୟବାଦ ପ୍ରଶଂସା କରେ ପ୍ରଭୁଙ୍କ। ପ୍ରତ୍ୟେକ ବିଷୟ ତୁମ ଗୌରବ ନିମନ୍ତେ ହେଉ, ଏହା ତୁମ ନିକଟରେ ପ୍ରାର୍ଥନା କରୁଛୁ। ସକଳ ଆଦର ମହିମା ତୁମକୁ ଦେଇ ପ୍ରାର୍ଥନା ପ୍ରିୟ ପ୍ରଭୁ ଯୀଶୁଙ୍କ ନାମରେ ମାଗୁଅଛୁ।